ପ୍ରେମ ପାଇଁ ପାରିବାରିକ ସଙ୍କଟ, ଜଣକର ଭୁଲ ପାଇଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା ସହଜ କି? ଅପସନ୍ ଏ, ନିଜ ଅଧିକାର ସାବ୍ୟସ୍ତ ପାଇଁ ପ୍ରଥମ ସ୍ତ୍ରୀ ଆଇନର ଦ୍ୱାରସ୍ଥ ହୋଇପାରିବେ। ଅପସନ୍ ବି, ଉଭୟ ପତ୍ନୀଙ୍କୁ ଖୁସିରେ ରଖିବାର ଦାୟିତ୍ୱ ହେଉଛି କେବଳ ସ୍ୱାମୀଙ୍କର। ଏବଂ ଅପସନ୍ ସି, ସାମାଜିକ ପ୍ରତିବଦ୍ଧତା ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 25% ମତ ମିଳିଥିବା ବେଳେ ବି ସପକ୍ଷରେ 5% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 70% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନଙ୍କ ମତ ପଠାଇଛନ୍ତି, ଯାହାକି ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଇଏ କ'ଣ, କେମିତି, କାହିଁକି, ଆପଣମାନେ କିଛି କିଛି ନିଶ୍ଚୟ ଜାଣିସାରିଲେଣି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରକାରାନ୍ତରେ ଆପଣ ବି ଏ ମଞ୍ଚରୁ, ଏ ଘଟଣାବଳୀରୁ ନିଶ୍ଚିତ କିଛି ଅନୁଭୂତି ସାଉଁଟୁଛନ୍ତି ଜୀବନ ପାଇଁ। ଆମେ ବି ବହୁତ କଥା ବିଭିନ୍ନ ଏପିସୋଡ଼ରେ ଶିଖିଛୁ। ଶିଖୁ ଶିଖୁ ଗୋଟାଏ ଏପିସୋଡ଼ରେ ଏମିତି କଥାଟେ ଶିଖିଲୁ ଯେ ଏ ମଞ୍ଚରେ କେବେ ଘଟିନଥିଲା। ମୁଁ ସାର୍ ସେ ଶୂନ୍ୟବାଣୀ କଥା ଆପଣଙ୍କୁ କହୁଛି।
ଲାଷ୍ଟ।
ହଁ, ଜଣେ ସ୍ତ୍ରୀଙ୍କୁ ଶୂନ୍ୟବାଣୀ ହେଉଛି ଯେ ମୋ ସ୍ୱାମୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କ ଆଉ ଜଣେ ମହିଳା ଆଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ଏଗୁଡ଼ା କୁଆଡ଼େ ଶୂନ୍ୟରୁ ତାଙ୍କୁ ଶୁଭୁଛି। ତେଣୁ ଚିନ୍ତା କରନ୍ତୁ, ଏଭଳି ଅବସ୍ଥା କିଭଳି ଦାମ୍ପତ୍ୟ ଭିତରକୁ ସମସ୍ୟା ସୃଷ୍ଟି କରିବ। ତେଣୁ ଆପଣମାନେ ଏକଥା ଅନେକ ଜାଗାରେ ମୁଁ ବି ଶୁଣିଛି, ତେଣୁ ଆଗରୁ ଆପଣମାନଙ୍କୁ ସାବଧାନ କରିବାକୁ ଚାହୁଁଛି ଯେ ଏହା ଶୂନ୍ୟବାଣୀ ଇତ୍ୟାଦି କୌଣସି କଥା ନାହିଁ, ଏହା ହୁଏତ ମାନସିକ ସମସ୍ୟା। ଆଉ ଗୋଟେ ଏପିସୋଡ଼ରେ ମ୍ୟାଡ଼ାମ୍ ଆମେ ଭେଟିଲୁ, ସ୍ୱାମୀ ସବୁ କଥା ମାନୁଛନ୍ତି, ମୁଁ ତ ଏଇଆ କରିଦେଇଛି, ମୁଁ କେମିତି ଛାଡ଼ିବି। ସ୍ତ୍ରୀ କହୁଛନ୍ତି ଯେ ମୋତେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁ, ଏବଂ ଦି ଅଦର ଲେଡ଼ି ଯିଏ ଜୀବନରେ ପ୍ରବେଶ କରିଛନ୍ତି ସ୍ୱାମୀଙ୍କର, ସିଏ କହୁଛନ୍ତି ଯେ ମୁଁ ମୋର ଆଉ କିଛି ଦରକାର ନାହିଁ, ତାଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ଯିବି, ମୁଁ ଏ ମଞ୍ଚରେ ଯଦି ଭିନ୍ନ ବିଚାର କରାଯିବ ମୁଁ ଆତ୍ମହତ୍ୟା କରିଦେବି। ଏଭଳି ସବୁ କ୍ରିଟିକାଲ ଘଟଣା ମଧ୍ୟ ଏ ମଞ୍ଚରେ ଆମେ ବାରମ୍ବାର ଭେଟୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି ଘଟଣାରୁ ଯେତିକି ଦୂରରେ ରହିବା ସେତିକି ଜୀବନ ସୁଖମୟ ହେବ। ଏବଂ ଆଜିର ଏ ଏପିସୋଡ଼ ମଧ୍ୟ ସୁଖମୟ ହେଉ ଏହି ଆଶାରେ ଆମେ ଯେଉଁମାନେ ଏ ମଞ୍ଚରେ ବସିଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଆଉ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆମେ ପାଇଛୁ ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା। ଏପଟେ ରହିଲେ ପ୍ରମିଳା ତ୍ରିପାଠୀ, ଫ୍ୟାମିଲି କାଉନସିଲର ଓ ସମାଜସେବୀ, ଶୁଭଶ୍ରୀ ଦାସ, ଫ୍ୟାମିଲି କାଉନସିଲର। ଏପଟେ ବସିଛନ୍ତି କୁନି ପାଢ଼ୀ, ତାଙ୍କ ଭଉଣୀ ଓ ଭିଣେଇ। ଏପଟେ ବୀରେନ କୁମାର ପାଢ଼ୀ, ତାଙ୍କ ବିଜେନ କୁମାର ପାଢ଼ୀ, ଟିକେ ଭିନ୍ନ ନାଁ, ଅଲଗା ନାଁ। କାହିଁକି ଅଲଗା ନାଁ ତା ବି ମୁଁ ଏବେ କହିବାକୁ ଯିବି ଯେ ନାଇଁ, ଆପଣ ଆଗ ଦେଖି ନିଅନ୍ତୁ, ଯେଉଁଟା ଆମେ ସୁଟ୍ କରିଛୁ, ଯେଉଁ ପ୍ୟାକେଜ୍ ତିଆରି କରିଛୁ, ଟିକେ ଦେଖି ନିଅନ୍ତୁ।
କୁନି ପାଢ଼ୀ, ବୟସ 35, ବାପା କୃଷ୍ଣଚନ୍ଦ୍ର ପାଳ, ଘର କନ୍ଧି ଗାଁ, ଭେଜିପୁଟ, ବାଲୁଗାଁ, ଜିଲ୍ଲା ଖୋର୍ଦ୍ଧା। ବିଜେନ କୁମାର ପାଢ଼ୀ, ବୟସ 40, ବାପା ଶ୍ୟାମସୁନ୍ଦର ପାଢ଼ୀ, ଘର ପୋଲସରା, ଜିଲ୍ଲା ଗଞ୍ଜାମ, ପେସା ହୋଟେଲ ବ୍ୟବସାୟ, ବିବାହ ବର୍ଷ 15 ବର୍ଷ ତଳେ। କୁନି ଓ ବିଜେନଙ୍କ ପାରିବାରିକ କାହାଣୀ। ହେଲେ ଏ କାହାଣୀର ମୁଖ୍ୟ ଖଳନାୟକ ସାଜିଛି ମଦ। ମଦ ନିଶା ଆଜି ବଢ଼ାଇ ଦେଇଛି ଏ ଦୁହିଁଙ୍କର ପାରିବାରିକ ସମସ୍ୟା। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି କରିଛି। ଆଉ ତାକୁ ନେଇ 15 ବର୍ଷର ବୈବାହିକ ସମ୍ପର୍କ ଏବେ ଜଟିଳ ପରିସ୍ଥିତି ମଧ୍ୟରେ।
ଏହି ନିଶା ଯୋଗୁଁ ନିଜ ସ୍ତ୍ରୀ ଉପରେ ସନ୍ଦେହ ବି କରିବାରେ ଲାଗିଛନ୍ତି ବିଜନ। ଏବେ ଦ୍ୱନ୍ଦ୍ୱରେ କୁନି ପାଢ଼ୀ। କେବେ ବଦଳିବ ସ୍ୱାମୀଙ୍କର ଏହି ବଦଭ୍ୟାସ? ଆଉ ଦୁଇ ପିଲାଙ୍କୁ ନେଇ ସେ କେମିତି ଚଳାଇବେ ନିଜ ଘର ସଂସାର? ସ୍ୱାମୀଙ୍କର ଦୁର୍ବ୍ୟବହାରରେ ବ୍ୟତିବ୍ୟସ୍ତ ହୋଇ ଏବେ ନିଜ ବାପଘରେ ରହୁଛନ୍ତି କୁନି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏ ମଞ୍ଚରେ କି ନିଷ୍ପତ୍ତି ହେଉଛି।
ଏ ଯେ ଅଲଗା, ତାଙ୍କ ନାଁ ଆମେ ବୀରେନ ପଢ଼ିଲୁ, ସେ ବିଜେନ କହିଲେ, ଭିନ୍ନ ନାଁ ଆଜ୍ଞା। ପ୍ରକୃତରେ ଆହୁରି ସେ ଭିନ୍ନ କାହିଁକି ନା ମୁଁ ତାଙ୍କୁ ପଚାରିଲି, ତାଙ୍କର ଗୋଟେ ବଢ଼ିଆ ହୋଟେଲ ଅଛି ପଲସରାରେ।
ହଁ ସାର୍।
ସାଇ ସାଇରାମ ହୋଟେଲ, ବିନା ପିଆଜ ରସୁଣର ହୋଟେଲର ମାଲିକ।
ସାଇରାମ ହୋଟେଲ।
ଆଉ କହୁ କହୁ କହିଲେ ଆଜ୍ଞା, ମୁଁ କହିଲି ଆପଣ ରୋଷେଇ ଜାଣନ୍ତି? କହିଲେ ହଁ, ମୁଁ ସବୁ ଜାଣେ। କ'ଣ କ'ଣ ଜାଣନ୍ତି ଆଜ୍ଞା?
ଛତୁ, ପନିର ଆଉ ଭିନ୍ନ ଭିନ୍ନ ପରିବା ଚିପ୍ସ ଆଉ ତାପରେ ଘାଣ୍ଟ ତରକାରୀ, ସାଧା ଭଜା।
ସବୁ କରିଦେବେ। ଆରେ ବାহ! ଆରେ ବାহ!
ତାପରେ ଡାଲି, ଡାଲମା ପ୍ଲସ୍ ସାମ୍ବର।
ମାନେ ସବୁ ଫିଲ୍ଡରେ ଆପଣ।
ମୁଁ କହିଲି ପୁରା ମୋର ସେଇଟା ଗୋଟେ ମୋ ଏମିତିକା ଫିଲ୍ଡ, ସେଠାରେ ମୁଁ ଛକା ମାରେ, ଚୌକା ମାରେ, ସମୟ ପଡ଼ିଲେ ସପ୍ଲାଏ କରେ, ସମୟ ପଡ଼ିଲେ ପ୍ଲେଟ୍ ବି ବାହାର କରେ, ବୁଝିଲେ ନା?
ଛକା ମାରନ୍ତି।
ପ୍ଲେଟ୍ ବାହାର କରିବା ପାଇଁ ମାନେ ମୋର ଟିକିଏ ମୋତେ ଘୃଣା ନଥାଏ।
ସକାଳେ କେତେବେଳେ ଉଠନ୍ତି?
ମୁଁ ଉଠେ 6ଟାରେ। 6ଟାରୁ 7ଟା, 7ଟା ପ୍ରଥମ ଭଗବାନ ପାଖେ ମନ୍ଦିରକୁ ଯାଏ। ମନ୍ଦିରରୁ ଆସିଲା ପରେ ପରିବା ପାଇଁ ଯାଏ 8ଟାରେ। ପରିବା ନେଇକି ଆସିକି ମୋ କାରିଗରକୁ ଦିଏ। କାରିଗର ମୋ ନିଜେ ମୋ ସ୍ତ୍ରୀ।
ଆଚ୍ଛା।
ହଁ ସାର୍।
ଏବେ ବି ସେତେବେଳେ ବି?
ନାଇଁ, ଏବେ ସିଏ ମୋଠୁ ବିଫର ହେଇଯାଇଛନ୍ତି, ତାଙ୍କ ଗାଁକୁ ପଳେଇ ଆସିଛନ୍ତି।
ଆପଣ ସିଏ ଯାଇଛନ୍ତି ନା ଆପଣ ଦୂରେଇ ଯାଇଛନ୍ତି ବା?
ନାଇଁ, ସିଏ।
ଆପଣ ସକାଳେ କେତେବେଳେ ଉଠନ୍ତି ମା?
ମୁଁ 5ଟାରେ ଉଠେ।
କ'ଣ କରନ୍ତି ତାପରେ ନିତ୍ୟକର୍ମ ସାରିକିରି?
5ଟାରେ ଉଠିଲେ ପାଣିରେ ମୁହଁ ଧୋଇବି କ'ଣ, ତାଙ୍କର ଗାଳି ଭାଷାରେ ମୁଁ ମୁହଁ ଧୋଉଥାଏ।
ତାମାନେ ଆଗ ଗାଳି ଦେବେ, ତାପରେ ପରିବା ପାଇଁ ଯିବେ।
ତାଙ୍କେ ଯଦି କୌଣସି ପ୍ରକାର ମତେ କଟୁ ବାକ୍ୟ କରନ୍ତି ବୋଲେ ମୁଁ ତାଙ୍କୁ ଗାଳି କରେ। ମୁଁ ତାଙ୍କୁ ଗାଳି କରେନି। ଏଇଟା ଗୋଟେ ତାଙ୍କେ ମିଛ କଥା କହୁଛନ୍ତି।
ମାନେ ମୁଁ ଉଠିକି ଗ୍ୟାସ୍ ଲଗେଇବି ଚା କରିବା ପାଇଁ। ଏବେ ସାନ ଛୁଆଟା ସ୍କୁଲକୁ ଗଲା, ତାକୁ କ'ଣ ଟିଫିନ।
ଆପଣ ଛୁଆ ବି ଅଛନ୍ତି?
ମୋର ତିନିଟା ଛୁଆ ସାର୍।
ଆରେ ଛୁଆ ଯଦି ଅଛନ୍ତି, ସ୍ତ୍ରୀଙ୍କୁ ଏମିତି ଗାଳି ଦେବାଟା ଗୋଟେ ଅଦ୍ଭୁତ କଥା।
ନାଇଁ।
ତଥାପି କ'ଣ କୁହନ୍ତି?
ଆପଣ କୁହନ୍ତୁ, ମୁଁ ତାଙ୍କୁ କାହିଁକି ଗାଳି ଦିଏ? ମୁଁ ଯଦି ସକାଳେ ଉଠେ, ମୁଁ ତାଙ୍କୁ କାହିଁକି ଗାଳି ଦିଏ? ସେ question answer ମତେ।
ଖାଲି ସନ୍ଦେହ। ସନ୍ଦେହ। ମାନେ ତୁ
ଆରେ ସକାଳୁ ଉଠୁ ଉଠୁ କଣ ସନ୍ଦେହ ହେଇଯାଉଛି?
ନାଇଁ। ଦିନ ଦ୍ୱିପହର ପରେ ସନ୍ଦେହ।
ସାର୍, କୁହନ୍ତୁ।
ସନ୍ଦେହଟା ଗୋଟେ ଭୀଷଣ ଅଦ୍ଭୁତ ରୋଗ।
ହଁ, ସାର୍।
କିଛି ନଥାଇକିରି ବି ସେଟା ଆସେ। ଆପଣ ତାଙ୍କୁ କାହିଁ ସନ୍ଦେହ କରନ୍ତିନି?
କାହିଁ ମାନେ ସେଇଟା ମୋର ସନ୍ଦେହ ନାହିଁ। ମୁଁ କାହିଁକି ସନ୍ଦେହ କରିବି? ମୁଁ ତ କିଛି ଦେଖୁନି, ମୁଁ କାହିଁକି ସନ୍ଦେହ କରିବି?
ଆପଣ କ'ଣ ଦେଖୁଛନ୍ତି ବୋଲେ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ମୁଁ ତ ରାତିରେ ସେଜରେ ଶୋଇକି ସକାଳୁ ଉଠେ, ମୁଁ କଣ ତାଙ୍କର ଦେଖିବି?
ସନ୍ଦେହ କଥା ଯୋଉ ଉଠଉଛନ୍ତି, କେତେ ବର୍ଷ ହେଲା ପୁଣି ଆରମ୍ଭ ହେଇଛି ନା ମୂଳ ବାହାଘର ଦିନଠୁ ଆରମ୍ଭ ହେଇଛି?
ମୋର ଦିଟା ଛୁଆ ମ୍ୟାଡ଼ାମ, ଗୋଟେ ଛୁଆ 14 ବର୍ଷ, ଗୋଟେ ଛୁଆ ହଉଛି 5 ବର୍ଷ।
ଆଗରେ ବି ଗୋଟେ ଛୁଆ ଅଛନ୍ତି।
ମାରେ, ମତେ କୁହ, କେବେଠୁ ତମେ ଆଚ୍ଛା, କେବେଠୁ ଏଇ ସନ୍ଦେହ କଥା ଆରମ୍ଭ ହେଲା 14 ବର୍ଷ ବାହାଘର ଭିତରେ?
ମତେ ସେକେଣ୍ଡ ମ୍ୟାରେଜ କରିଛନ୍ତି। 2 ମାସ ଭଲରେ ରଖିଛନ୍ତି।
ବାହାଘରର?
ହଁ, 2 ମାସ ପରେ ମାନେ ଆଣିକି ହୋଟେଲ ଘରେ ମତେ ଖଟେଇଲେ, ମାନେ ହୋଟେଲରେ ତୁ କାମ କଲେ ରହିବୁ। ଆଗରୁ ପରିବା କାଟେ ହେଲେ ଶାଶୁ କରୁଥିବେ, ମୁଁ କ'ଣ ବସିବି କି? ପରିବା କାଟିଲି, ତାପରେ ଏମିତି ହଉ ହଉ ହୋଟେଲରେ କାରିଗର କାମ କଲି। ତା ବି ସେଇଥିରେ ବି ମାନେ ଡ୍ରିଙ୍କସ୍ କରିକି ଗଲେ ସନ୍ଦେହ କରିବେ, ମଦ ପିଇକି ଆସିବେ ସନ୍ଦେହ କରିବେ, ବାଡ଼ା ପିଟା ଯାହା, ମାନେ ବାଡ଼ା ପିଟା ତ ଅନ୍ୟର ଆଉ କୁହନି, ବାଡ଼ା ପିଟାର କମ ନାହିଁ। ଏବେ 2 ବର୍ଷ ହେଲା ଲଗାତାର ସନ୍ଦେହ, ମଦ ପିଇଲେ ସନ୍ଦେହ, ନ ପିଇଲେ ସନ୍ଦେହ, ତ ବି ସେଇଥିରେ ମାଡ଼।
ଯୋଉ ବାଡେଇବାଟା କ'ଣ ବାହାଘର ପରେ ପରେ 2 ମାସ ପରେ ପରେ ଆରମ୍ଭ ହେଇଥିଲା?
2 ମାସ ପରେ, ଛୁଆ ପେଟରେ ଅଛି ସାର୍ ମ୍ୟାଡ଼ାମ, ମୋତେ ବାଡ଼େଇଛନ୍ତି। ମାନେ ମୋ ବାପା ମା ରହୁଛନ୍ତି ବମ୍ବେରେ, ମୋତେ ବାହା କରିଦେଲେ। ଆମର ବି ପୁରା ଗରିବ। ସେ କହିଲେ ଯେ ଆମକୁ କିଛି ଦରକାର ନାହିଁ, ଆମେ ଗୋଟେ ଗରିବ ଛୁଆଟେ ନେବୁ। ସେକେଣ୍ଡ ମ୍ୟାରେଜ ବୋଲି କହିଲେନି, ପଛରେ କହିଲେ ସେକେଣ୍ଡ ମ୍ୟାରେଜ।
ଆପଣ ଦ୍ୱିତୀୟ ବିବାହ ବୋଲି ଜାଣିନଥିଲେ?
ନାଇଁ।
କିଏ ଜାଣିନଥିଲେ? ଆପଣ ବାପା ମା?
ବାପା ମା, ମୋ ବାହାଘରକୁ ଆମ ବାପା ବି ନଥିଲେ।
କାହିଁକି?
ମାନେ ବମ୍ବେରେ ଥିଲେ। ଆମ ଭଉଣୀ
କେମିତି ବାହା ହେଲା ଆପଣ? ଆରେଞ୍ଜ ମ୍ୟାରେଜ ଟି ଭାଇ?
ହଁ ସାର୍।
ଆଉ ତାଙ୍କ ବାପା ମା କାହିଁ ନଥିଲେ?
ବାପା ନଥିଲେ, ତାଙ୍କର ଗୋଟେ ବଡ ଭଉଣୀ। ସେ ମୋ ଘରକୁ ଯାଇକି ମତେ ଇଏ କରିଛନ୍ତି,
ଆମର ଗୋଟେ ବଡ
ପ୍ରସ୍ତାବ ଦେଇଥିଲେ।
ପ୍ରସ୍ତାବ ଦେଇଥିଲେ।
ସେ ଯେ ଟିକେ ଗରିବ ବୋଲି ମାନୁଛନ୍ତି।
ହଁ, ମୁଁ ତାଙ୍କଠୁ ଯୌତୁକ ଆକାରରେ 20 ଟଙ୍କା ସବୁ ନେଇଛି ସାର୍।
ସାର୍, ଆପଣ କହିଲେ ଜଣେ ମୁରବୀ ହିସାବରେ ମାଇକ୍ ଧରନ୍ତୁ। ଏ ଆଙ୍କ ଜୀବନରେ ଏମାନେ ଏମିତି ଏମିତି ଅବସ୍ଥାକୁ କାହିଁକି ଆସିଲେ?
ମଦ ଯୋଗୁଁ।
ମଦ କିଏ ପିଇଲେ?
ଇଏ।
ସବୁଦିନେ?
ସବୁଦିନ ମଦ ପିଇବ, 24 ଘଣ୍ଟା ପିଇବାକୁ ଯଦି ଯିଏ ବସିବ, ତାହେଲେ ତାର ଅଜ୍ଞାନ କଥା ବାହାରିବ।
ହଁ।
ପରକୁ ସନ୍ଦେହ କରିବ।
ହଁ, କରିବ।
ପର ଲୋକ ସନ୍ଦେହ କରିବ, ଜାଣିଲା ଏମିତି ହେଇଗଲା ସେମିତି ହେଇଗଲାନି, ତା ପାଖକୁ ଯିବ ହେଲେ ସିଏ ହେଲା କରିବନି, ମୋତେ ମାରିଦେବ ବୋଲି କହିବ। ଜାଣିଲ, ତା ତୁ ଯଦି ଏମିତି ନ କଲୁ ତାହେଲେ ତୁ ଅନ୍ୟଠି ଭୁଲ କରୁଛୁ, ଏଟା ବି କହିବ। ସେଇଠୁ ଆସିବ ମହାଭାରତ।
ତାମାନେ ଆପଣ ପୁଅକୁ ସବୁ ଦୋଷ ଦଉଛନ୍ତି?
ନିଶ୍ଚୟ, ପୁଅକୁ ଦୋଷ ଦଉନି, ପୁଅ ଭଲ, ମଦ ଖରାପ।
ଏକା କଥା ଆଜ୍ଞା। ଆପଣ ବୋହୂଟି କେମିତିଆ?
ବୋହୂ ଅତି ଭଲ।
ବାহ।
ଆଜ୍ଞା, ଗୋଟେ ବି ମରି ଯାଇଛନ୍ତି, ପୋଡ଼ିକି ମାରିଛନ୍ତି।
ସେଇଟା ଭୁଲ କଥା।
ସେଇଟା
ସେଇ ମଦ ଯୋଗୁଁ ସିଏ ମରିଛି।
ମଦ କେତେ ବର୍ଷ ହେଲାଣି?
ବଚନ ଏ ମଦ ଯୋଗୁଁ ଅଶାନ୍ତି ହେଇକିରି ଆସି ମରିଛି। ତାର ସେ ଦେହରେ
କେତେ ବର୍ଷ ହେଲା ମଦ ପିଉଛନ୍ତି?
ଇଏ ଛାତ୍ର ଲିଡର ହେଲା।
ପିଲାବେଳୁ?
ପିଲାବେଳୁ ଆରମ୍ଭ କରିଛି। ଯେତେ ମୁଁ ବୁଝେ, ମୁଁ ଗୋପାଳପୁର ତାକୁ ନେଲି, ନୟାଗଡ଼ ଗୋପାଳପୁର ନେଲି, ସେଇଠି ମଦ ଛାଡ଼ିବାର ଜଣେ ଥିଲା, ତାକୁ କହିଲି। ସିଏ କହିଲା ପରେ ସିଏ ଆସିଲା, ମେଡ଼ିସିନ ଦେଲା, ବତେଲା, ମେଡ଼ିସିନ ଦେଲା, ବତେଲା, ସବୁ ଗଲା। ତା ଦେହରୁ ଔଷଧ ଧରି ଆସିଲି, ଗୋଟେ ଦିନ ଖାଇଲା, 8 ଦିନ ସେ ଗୁଣ୍ଡ କରିଦେଲା।
ତମେ ତ ଏତେ ବୁଦ୍ଧିଆ ଲୋକ, ଏଡ଼େ ଚମତ୍କାର କଥା ସବୁ, ରୋଷେଇ ତମ ହାତ ଏଡ଼େ ମିଠା, ଏତେ କଥା ଜାଣିଛ, ଏତିକି କଥା କେମିତି ତୁମେ ଜାଣୁନା ଯେ ମୋ ଜୀବନଟା ଅଦ୍ଭୁତ ହେଇଗଲାଣି, ଖରାପ ହେଇଗଲାଣି, ମୋ ପିଲାମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି ରେ ଭାଇ?
ଏମିତି ମାଡ଼ ମାରି ମୁଁ ଗାଁକୁ ପଳେଇ ଆସିବି, ମାଡ଼ ସମ୍ଭାଳି ପାରିବିନି। ରାତିରେ ପିଇକି ଆସିବେ, ରାତିରେ ଛୁଆ ଦୁଇଟାକୁ ଧରିବି, ଯିବି ଶାଶୁ ଶ୍ୱଶୁରଙ୍କ କବାଟ, ତାଙ୍କେ ଶୋଇପଡ଼ିଥିବେ, ତାଙ୍କ କବାଟ ବାଡ଼େଇକି ତାଙ୍କ ଘରେ ଶୋଇବି। ତାଙ୍କ ଘରେ ଶୋଇଲା ପରେ ବି ସକାଳେ ଯିବେ, ତାଙ୍କୁ ଶୋଧିବେ, ତୁ ମୋ ରଖିଛୁ, ଇଏ କରୁଛୁ, ସିଏ କରୁଛୁ ବୋଲି ତାଙ୍କ ବାପକୁ ଶୋଧିବେ। ତାପରେ ଆମ ଶାଶୁ କ'ଣ କରିବେ, ମୁଁ ହେଲେ ମଣିଷ ମୁଁ ହେବେ କିଛିଟା କହିବି, ମୁଁ କହିବି ସବୁବେଳେ ମୋତେ କାହିଁକି ଗୋଟେ ମଦୁଆ ପୁଅଟାକୁ ଛନ୍ଦିକି ମୋତେ ଏତେ ଅବସ୍ଥା କରୁଛ କହିଲେ, ଆମ ଶାଶୁ କହିବେ ଯେ ତୋ ଭଉଣୀ ଜାଣିକିରି ବାହା କରିଦେଲା, ତାପରେ ତୁ ସମ୍ଭାଳିବୁ। ତାର ମୋତେ ବିଭିନ୍ନ ପ୍ରକାର ଶାଶୁ କହିବେ।
କଥା କ'ଣ ହେଉଛି, ସିଏ ମୋତେ ଯେବେ ଗାଳି କରନ୍ତି ବା ତାର ମୋର ଯେତେ ଯେବେ ଝଗଡ଼ା ହୁଏ, ସିଏ ମୋର ପ୍ରଥମ ସ୍ତ୍ରୀକି ତୁ ପେଟ୍ରୋଲ ପକେଇ ମାରିଦେବା ଯେଉଁ ୱାର୍ଡ଼ଟା ସେ କହନ୍ତି, ସେଇଟା ମୋତେ ଜୀବନରେ ମୋର ଗୋଟେ ବହୁତ ଇନସଲ୍ଟ ଲାଗେ।
ଆଚ୍ଛା, ଯେ ବାହାଘର ହେଲା କାହିଁକି କହିଲନି ଯେ ମୋର ଗୋଟେ ସ୍ତ୍ରୀ ଥିଲା, ସେ ମରିଯାଇଛି, ତାର ପୁଣି ମୋର ପିଲା ଅଛି, କହିଲନି କାହିଁକି, ଲୁଚେଇଲ?
ଆଉ ଏମିତି ମୋର
ଆପଣ ଭଉଣୀ ହେବେ, ଟିକେ କହିଲେ।
ବାହାଘର ପରେ କେତେ ଦିନ ଆମେ ତ ମନା କରୁଥିଲୁ। ଆକ୍ଚୁଆଲି ଶୁଣିଲି ଯେତେବେଳେ ତାଙ୍କ ଶାଶୁଠୁ ଯେ ସେକେଣ୍ଡ ମ୍ୟାରେଜ କଥା କହିଲେ, ମୁଁ ମନା।
ଆପଣ ଜାଣିଥିଲେ ତାମାନେ ତ?
ମୁଁ ଆମ ଘରକୁ ହିଁ ଯାଇଥିଲେ ଦେଖିବାକୁ।
ତ ଆପଣ ଜାଣିଛନ୍ତି?
ହଁ। ନାଇଁ, ମୁଁ ପଚାରିଛି ଯେ ତମେ କଣ ପାଇଁ ବାହାଘର କରୁଛ? ସିଏ କହିଲେ ଯେ ନାଇଁ, ପ୍ରଥମ ସ୍ତ୍ରୀଟା ପଳେଇଲା ଆଉ ଆମେ ଝିଅଟା ଖୋଜୁ। ମୁଁ କହିଲି ମୋ ମାମୁଁ ମାଇଁ ତ ନାହାନ୍ତି, ଏ ମାମୁଁ ତ ନାହାନ୍ତି, ତମେ ଦେଖିକି ଯାଅ, ଆମେ ପଛରେ କହିବୁ କହିକି ସିଏ ପଳେଇଲେ। ତାପରେ ଆଉ କ'ଣ ହେଲା, ୟା ଭଉଣୀକି ପ୍ଲାନ୍ ବତେଇକି ନେଇକି ତାକୁ କ'ଣ କହିଲେ କେଜାଣି। ତାପରେ ସିଏ ବି ତାଙ୍କର ସିଚୁଏସନ୍, ତାର ଗୋଟେ କଥା, ତାଙ୍କ ଘରର ସିଚୁଏସନ୍ ଏଇଭଳିଆ ହେଇଗଲା, ତା ଭଉଣୀ ବାଧ୍ୟ ହେଇକି ଛାଡ଼ିବା ପାଇଁ ରାଜି ହେଇଗଲା। ତାପରେ ବାପା ବି ନାହାନ୍ତି ବମ୍ବେରେ, ସେତେବେଳକୁ ବହୁତ ବାକି ହେଇଯାଇଥିଲେ ସେମାନେ, ବହୁତ ହଇରାଣ ବି ହେଇଯାଇଥିଲେ। ତେଣୁ ସେ ଜାଣି ଶୁଣିକି ହିଁ ଠେଲିଦେଲା, ହେଲେ ଜାଣିନଥିଲା ଯେ ଆଙ୍କ ପରିବାର ମାନେ ଏ ପୁଅଟି ଏଇଭଳିଆ ଟାଇପ୍ର ବୋଲି।
ମଦ ପିଇକିରି ବାଡ଼େଇବାଟା ସତ ନା ବାପା ମିଛ କହୁଛନ୍ତି?
ନାଇଁ, ବାପା ସତ କହୁଛନ୍ତି।
ମଦ ପିଉଛ, ବାଡ଼ଉଛ?
ନାଇଁ।
ସିଏ ବାଡ଼ଉଛି, ଇଏ ବାଡ଼ଉଛି।
ନାଇଁ, ଶୁଣନ୍ତୁ,
ସିଏ ବାଡ଼ଉଛି, ଇଏ ବାଡ଼ଉଛି, ଦି ଜଣ ବାଡ଼ାବାଡ଼ି ହଉଛନ୍ତି।
ତମେ ସ୍ତ୍ରୀ କି ଛାଡ଼ିବା ପାଇଁ ପ୍ରସ୍ତୁତ ହେଲଣି, ମଦ
ସତଟା କହିବାକୁ ଗଲେ କି ଭୁଲ ନାହିଁ।
ସାର୍, ମୁଁ ଠିକ ସ୍ତ୍ରୀକି ଛାଡ଼ିବା ପାଇଁ ପ୍ରୋସେସ୍ କରିନି।
ସ୍ତ୍ରୀ କି ଛାଡ଼ିବ ନାହିଁ କି ମଦକୁ ଛାଡ଼ିବ ନାହିଁ?
ସ୍ତ୍ରୀଙ୍କୁ କିନ୍ତୁ ବାଡ଼ଉଛ?
ବାଡ଼ଉଛନ୍ତି ସନ୍ଦେହ।
ସନ୍ଦେହକୁ ଯିବା।
ଜଣକୁ ବି ସନ୍ଦେହ ନାହିଁ। ଯୋଉମାନେ ଗଲେ, ଏମିତି କି ମେଡିକାଲ ଗଲେ, ମେଡିକାଲରେ ସେ ଡକ୍ଟର ମତେ ଦେଖୁଥିବ, ସେ ଲୋକକୁ ଦେଖୁଥିବେ, ଆକୁ କିଏ ଅନଉଛି ନା ନାହିଁ।
ତାହେଲେ ସନ୍ଦେହଟା ତ ତାଙ୍କୁ ଦୟା କରିବା ଉଚିତ। ଏଭଳି ଯୋଉ ସନ୍ଦେହ, ଇଏ ତ ମେଡିକାଲ ସାଇନ୍ସ କହିବ ଯେ ଏହା ଏକ ମାନସିକ ସମସ୍ୟା, ତେଣୁ ତାଙ୍କୁ ତ ତୁମେ ଦୟା କରିବା ଉଚିତ। ଭିଣେଇ ମହାଶୟ କୁହନ୍ତୁ।
ଏସବୁ ବାବଦରେ ଆମେ ଚାରିଥର ଖଣ୍ଡେ ଡିସାଇଡ୍ କରିକି ତାଙ୍କ ପାଖକୁ ଛାଡ଼ିଛୁ। ପ୍ରତ୍ୟେକ 15 ଦିନ ମାସକରେ ସେ ପିଟାପିଟି କରିକି ତାକୁ ଛାଡ଼ି ଦେଇଥାନ୍ତି। ଆମେ ବହୁତ ଥର ଚେଷ୍ଟା କରିଛୁ। ତାଙ୍କ ବାବା ବି ଗୋଟେ ଥର ଆସିଥିଲେ ଆମ ଘରଠିକି, ତାଙ୍କୁ ବୁଝାବୁଝି କରିକି ଛାଡ଼ିଥିଲୁ। ସବୁ କଲା ପରେ ବି ଏବେ ଗତ ବୋଧେ 6-7 ମାସ ତଳେ ଏବେ ଗୋଟେ ତାଙ୍କ ଜଣେ ଭଦ୍ରଲୋକକୁ ତାଙ୍କ ବାବା ଧରିକି ଆସିଥିଲେ, ଆସିକି ତାଙ୍କ ଘରେ ଡିସାଇଡ୍ ହେଇକି ପୁଣି ଯାଇଥିଲେ। ସେ ଆଉ ବାଡ଼ାବାଡ଼ି କରିବୁନୁ, କିଛି କରିବୁନୁ କହିକି ଯାଇଥିଲେ। କିନ୍ତୁ ସେ ନେଲା ପରେ ପୁଣି 15 ଦିନ ସମାନ ରହିଥିବେ, ତାପରେ ଷ୍ଟାର୍ଟ।
ତ କଥାଟା ଏଠି ବାପା ଯେତେବେଳେ ଓପନଲି ସ୍ୱୀକାର କରୁଛନ୍ତି ଯେ ମୋ ପୁଅ ମଦ ଯୋଗୁଁ ସମସ୍ୟା, ତେଣୁ ମଦ ଯୋଗୁଁ ତ ହଜାରେ ସମସ୍ୟା ହବ।
ମା ତ ଡରି ଯାଉଛନ୍ତି ସାର୍।
ସମସ୍ତେ ଡରିବେ।
ନାଇଁ, ମା
ସେ ବାପାଙ୍କୁ ଠେଲିଦେଲା କି ସ୍ତ୍ରୀକୁ ମାରିଲା, ସେ ତ ବେହୋସରେ ମାରୁଛି।
ତାପରେ ଘର ଭିତରେ ତାଙ୍କର ସ୍ତ୍ରୀ କି ପିଲାମାନଙ୍କୁ ନେଇକିରି ମଧ୍ୟ ଲୁଚେଇକିରି ରଖିବେ ତାଙ୍କ ଶାଶୁ। ଶାଶୁ ଭାରି ବଢିଆ ଲୋକ, କଥାବାର୍ତ୍ତା ଯୋଉ କଲେ ମତେ।
ତାପରେ ଘରେ ପିଲାମାନେ ଲୁଚେଇ ରଖିବେ, ଇଏ ବାଡ଼େଇକିରି କାଢ଼ିବ, ତା ବିଚ୍ ରୋଡ଼ରେ ଦାଣ୍ଡରେ ଛିକିକିରି କାଢ଼ିବ। ଇଏ ଟଙ୍କା ଦଉଥିଲା, କରୁଥିଲା, ହୋଟେଲଟି ଭଲ ଚାଲିଥିଲା। କିନ୍ତୁ ତାପରେ ମଦ ପିଇକିରି ସନ୍ଧ୍ୟା ମାନେ ବାଟରେ ଯଦି ପାଣି ବାଲ୍ଟି ହୋଟେଲରେ ରଖଉଛନ୍ତି ସାର୍।
ଏମାନେ ଯୋଉ ଏତେ କଥା ଭାଇ କହୁଛନ୍ତି, ମୁଁ ସପୋର୍ଟ କରୁଛି, କଥା କହୁଛନ୍ତି, ଏ କଥାର ବହୁତ ଅଂଶ ସତ।
ହଁ ସାର୍।
ସତ ତ। ତମେ ସ୍ୱାମୀ?
ହଁ ସାର୍।
ପୁଣି ଅନୁଭବୀ ସ୍ୱାମୀ, ଥରେ ସ୍ୱାମୀ ହେଇକି ପୁଣି ଦ୍ୱିତୀୟ ଥର ସ୍ୱାମୀ ହେଇଛ, ଡବଲ ସ୍ୱାମୀ, ଶକ୍ତି ଅଧିକା, ବୁଝିଛ ବେଶୀ। ତ କୋଉଠି ସମସ୍ୟା ହଉଛି? ପିଲାମାନଙ୍କ ଜୀବନ ତୁମେ ନଷ୍ଟ କରିବାରେ ସାହାଯ୍ୟ କରୁଛ?
ନାଇଁ ସାର୍, ମୁଁ ତିଆରି କରିବାରେ ସାହାଯ୍ୟ।
କେମିତି ତିଆରି କରୁଛ?
ଶୁଣନ୍ତୁ, ମୁଁ ଗୋଟେ ସାଦା ହୋଟେଲ କରିଛି, ମୁଁ ଏକୁଟିଆ ମେହନତ କରୁଛି, କୌଣସି କାରିଗର ରଖିନି, ବୁଝିଲେ ନା?
କାରିଗର ତ ମୁଁ।
ଶୁଣନ୍ତୁ, କାରିଗର ମୁଁ ରଖିନି, ସିଏ ମୋତେ ଡେଲି ଚିଟିଂ କରି 150 ଟଙ୍କା ନିଅନ୍ତି। ଘରର କୌଣସି ଖର୍ଚ୍ଚ ସିଏ କରନ୍ତିନି, ମୁଁ ସବୁ।
150 ଟଙ୍କା ନେଇ କ'ଣ ଗଞ୍ଜେଇ ଟାଣନ୍ତି? କ'ଣ କରନ୍ତି?
ସେ ଆଡ୍ରେସଟା ମୋତେ କହନ୍ତିନି, ସେ କ'ଣ କରନ୍ତି।
ସ୍ତ୍ରୀ ଲୋକଟି, ସ୍ତ୍ରୀ ବୋଲି ଗୋଟେ କଥା ଅଛି, ତାଙ୍କୁ ତ ତମେ ପଇସା ଦବା କଥା।
କିଛି ଦଉନାହାନ୍ତି।
ସେ ତ 150 ଟଙ୍କା ନେଲେ।
ତମେ ମନକୁ ଦଉନା ବୋଧେ ଯାଚିକିରି।
ହୋଟେଲରେ ସବୁ ତ କାରବାର ସେ କରିବ, ପରିବା କାଟିବ, ତମ ମା କହିବାଟା।
ଯେ ତମେ ଯଦି ଗୋଟେ ଚାକରାଣୀ ରଖିଥାନ୍ତ, ତାକୁ ପଇସା ଦଉଥାନ୍ତ।
150 ଟଙ୍କା ଦେଲେ ସେ ପଇସା ରଖୁଥିଲେ।
ଟୋଟାଲ ହୋଟେଲ ଦେଇଦେବା ପାଇଁ ରାଜି।
ଯଦି ଦବା ପାଇଁ ଏତେ ଇଚ୍ଛା କହୁଛ, ସବୁ ହୋଟେଲଟାକୁ 150 ଟଙ୍କା ଯଦି ନେଇଗଲା, କ'ଣ କ୍ଷତି ହେଲା?
ଶୁଣନ୍ତୁ, ମୁଁ କହିବାର ମିନିଂଟା, ସେ ଯୋଉ 150 ଟଙ୍କା ମୋଠୁ ସେ ନେବାର, ପଇସାଟା କୋଉଠି ୟୁଟିଲାଇଜ କରୁଛନ୍ତି?
ପଇସାଟା ତିନି ଗୁଣ ନେଲା, 120।
ସେଟା ରଖିବାର, ସଞ୍ଚୟ କରି ରଖିବାର।
ରଖିଲା, ଇଏ ମଦ ପିଆ ସାରିଲା, ସିଏ ନେଇକି ତା ଭଉଣୀ ଘରେ ରଖିଲା, ଇଏ ନେଇକି ତା
150 ଟଙ୍କା ଲେଖେ ଯୋଉ ନଉଥିଲେ, ତା ଭଉଣୀ ଘରକୁ ବମ୍ବେରେ ଯୋଉ ଅଛନ୍ତି ତା ପାଖକୁ ପଠଉଥିଲେ ବୋଲି ଶାଶୁ କହିଛନ୍ତି, ଶ୍ୱଶୁର କହୁଛନ୍ତି।
ପଠଉ।
ତାଙ୍କୁ ପଚାରନ୍ତୁ, ମତେ 15 ବର୍ଷ ହେଲା ବୋହୂ କରିକି ନେଲେଣି, ଚୁଡ଼ି ଡଜନଟେ ତାଙ୍କ ପୁଅ ମତେ ଦେଇଛନ୍ତି ନା ବ୍ଲାଉଜ କନା ଖଣ୍ଡେ ନା ଲୁଗା ଖଣ୍ଡେ ଦେଇଛନ୍ତି।
ଅନୁଷ୍ଠାନ କଣ ଆଉ ଅନୁଷ୍ଠାନ କାଇଁ କରିବ? ଆଉ ଅନୁଷ୍ଠାନ କଣ କରିବ? ଆଜ୍ଞା। ଅନୁଷ୍ଠାନ
ମଉସା ଦେଖନ୍ତୁ, ସେ କାମ କରୁଛି, ତାର ପାଇବା ପାଇଁ ପଇସା ହକଦାର ଅଛି ନା ନାହିଁ? 150 ଟଙ୍କା ବି ବହୁତ କମ, 300 ଟଙ୍କା ପାଇବା କଥା।
ଇଏ କାମ କରୁଛନ୍ତି ଆଜ୍ଞା।
ସେ ତାର ପଇସା ନା, ଶୁଣନ୍ତୁ, ସେ 150 ଟଙ୍କା ନେଇ ତାଙ୍କ ଭଉଣୀ ଘରକୁ ଦଉ, ନିଜ ପାଇଁ ଖର୍ଚ୍ଚ କରୁ, ପିଲାଙ୍କ ପାଇଁ ଖର୍ଚ୍ଚ କରୁ, ସେଟା ତା ଅଧିକାର।
ମୋ ପାଖରେ ଯେତେ ପଇସା ନଥାଏ, ତାକୁ କହେ ପିଲାମାନଙ୍କ ପାଇଁ ଗୋଟେ ବିସ୍କୁଟ ଆଣିବା ପାଇଁ ଯେତେବେଳେ କହିବେ, ଅନୁରୋଧ କରେ,
ସବୁ ଯାକ ଖର୍ଚ୍ଚ ଇଏ କରିବ।
କଣ?
ସେ କହିବେ ସେ ପଇସାରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିବି।
ନାଇଁ ବିଜେନ, ଦେଖ, ତମର କଣ ଇନକମ ଦିନକୁ 150 ଟଙ୍କା କି?
କୁହନ୍ତୁ। କଣ?
150 ଟଙ୍କା ଇନକମ, ତମେ କିଣି ପାରିବନି ପିଲାଙ୍କ ପାଇଁ ବିସ୍କୁଟ ଯେ ସେ ଯୋଉ 150 ଟଙ୍କା ନେଇ ସେଇଥିରୁ ପଇସା ନବ?
ଯୋଉ ଦିନ ଦେଖନ୍ତୁ ମ୍ୟାଡାମ,
ଯୋଉଦିନ ପଇସା ନଥାଏ, ମୁଁ ସେଦିନ ମଦ ପିଏନି କି? ପିଅନ୍ତି, ପିଏ ନା ନାଇଁ ମୁଁ?
ନାହିଁ।
ହେଁ?
ନାହିଁ। ପଇସା ତ ନାହିଁ, ମଦ କୋଉଠି ପିଇବି?
କେତେଟା ଦିନ କଣ କହୁଛ ମ?
ହଁ, ନାଇଁ ସାର୍।
ଏ, କଣ ବିଜେନ?
ଆପଣ ମୁଁ ମିଛ କଥା କହିବିନି ସାର୍।
ନା ନା ବିଜେନ, ପଇସା କଣ ଦରକାର? ମୁଁ ତ ନାଗୁଆ ଲୋକ, କିନ୍ତୁ ମାସ ଯାକ ଦଉଛି, ଦୋକାନୀ ତ ମତେ ଯାଚିକିରି ଦବ। ମଦ ପିଇବା ବନ୍ଦ ହେଇପାରିବନି।
ଘର ସଂସାର ଯଦି କଲେ ବେଲେ ଇଏ ଗୃହସ୍ଥ ଜୀବନଙ୍କର, ଆଉ ଇଏ ଯଦି ଖରାପ ହେଲା, ସେ ପଇସା ସଞ୍ଚୟ ରଖିବ, ତା ପରିବାର ଭବିଷ୍ୟତ ବି। ତା ପରିବର୍ତ୍ତେ ସେ ପଇସା ଭଉଣୀ ଶାଶୁଘର ଯିବ।
ଆଜ୍ଞା, କିଏ ଜାଣୁଛନ୍ତି?
20,000 ଟଙ୍କା ଦବ। ଶୁଣନ୍ତୁ, 20,000 ଟଙ୍କା ଦେବେ, ତାପରେ ଫାଦର ଯେ ପଇସା ରହିବ ଅନ୍ୟ ଲୋକକୁ ଦିଆହବ, ଅନ୍ୟ ଯାହାକୁ ଦେଇଥିବେ ନହେଲେ ରହିଲା। ହେଲେ ଘର ବି କିଛି ନାହିଁ, ପରିବାର ବି କିଛି ନାହିଁ। ଯେତେ ପୁଅଟା ବାହାରିଲାଣି ବ୍ରତ ହେବି, ତା ବି କିଛି ଖର୍ଚ୍ଚ ହବନି।
ନାଇଁ, ଆପଣ କହୁଛନ୍ତି
ଆଚ୍ଛା ମଉସା, ଜାଣିଛନ୍ତି ପୁଅ ଆପଣଙ୍କର କଣ ପାଇଁ ଖରାପ ହେଇଛି ଆପଣଙ୍କ ପାଇଁ?
ମୁଁ କହୁଛି ନା।
ଯୋଉ କଥା କହୁଛନ୍ତି, ଆପଣ ପିଲାଦିନୁ ସେମିତି ମୁହଁ କରେଇଛନ୍ତି ବୋଲି ସେ ଆଜି ମଦ ପିଉଛି।
ହଁ। ଆଁ?
ସେ ମଦ ପିଇବାର କାରଣ ହଉଛନ୍ତି ଆପଣ।
ମଉସା କଣ କହୁଥିଲେ ନା, ଆପଣ କହୁଛନ୍ତି ମୋ ପୁଅ ମଦ ପିଉଛି, ଭୁଲ କରୁଛି, ଠିକ ଆପଣ ଜାଣିଛନ୍ତି। ତ ସିଏ କିଛି ପଇସା 150 ଟଙ୍କା ସେ ତାଙ୍କଠୁ ନେଇଯାଆନ୍ତି। ଆପଣ କହୁଛନ୍ତି ସେ ପଇସାଟାକୁ ରଖିକିରି ମାସକୁ ସ୍ତ୍ରୀ, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କଣ କର୍ତ୍ତବ୍ୟ କଲା, ତା ଉତ୍ତର ଆପଣ ଦେଇପାରିବେ?
ହେଲେ ମାସକୁ କେତେ ହେଲା? ହଁ।
କଣ କଲା?
ସବୁ କରିଛି।
କଣ କଲା?
ତାର ଏଇଠୁ ଜାଡ ପର୍ଯ୍ୟନ୍ତ ସବୁ କାମ କରିଛି।
କିଛି ନାହିଁ ସାର୍, ତାଙ୍କୁ ପଚାରନ୍ତୁ, ସେ ତ ସ୍ୱାମୀ, ସେ କହିବେ ଚୁଡ଼ି ଡଜନଟେ କୋଉଦିନ ଆଣିଛନ୍ତି, ଶାଢୀ ଖଣ୍ଡୁଟେ କୋଉଦିନ ଆଣିଛନ୍ତି। ପଚାରନ୍ତୁ ତାଙ୍କୁ।
ତାଙ୍କୁ ତ ମଦ ପିଇବାକୁ ନିଅଣ୍ଟ ହବରେ ଭାଇ, ସେ କେତେବେଳେ ଆଣିବେ?
ନାଇଁ, ମଦ ପିଇବା ନାହିଁ
ଆଜ୍ଞା, ଯୋଉ ଖାଲି ସେ ଘରୁଟା କରିଛନ୍ତି।
ଆହୁରି କହିବି।
ଆପଣ କିଛି ମାଇଣ୍ଡ କରିବେନି, ଆପଣ ପିଅନ୍ତି?
ନାଇଁ, ମୁଁ
ସାର୍ ତାଙ୍କେ ପିଉଥିଲେ, ଛାଡି ଦେଇଛନ୍ତି।
ବାପା କହୁଛନ୍ତି ପରା।
ହେଲା। ଆଚ୍ଛା, ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କଣ ବୋଲେ, ବର୍ତ୍ତମାନ ସେ ନିଶା ଛାଡ଼ୁ, ସେ ନିଶା ଛାଡ଼ୁ, ଏ ପରିବାର ଆନନ୍ଦ ଚଳିବେ। ପଛ କଥା ଛାଡ଼ିଦିଅ ସବୁ, ଯୋଉ କଥା ପଛ ସବୁ ଛାଡ଼ିଦିଅ, ଭବିଷ୍ୟତ କଥା ଚିନ୍ତା କରୁନ। ମୁଁ କହୁଛି
ଏ ଯୋଉ ନିଶା ଛାଡ଼ିବା ପାଇଁ ଆମେ ତ ମାଇକ୍ ଲଗେଇକି କହିଲେ ବି ସିଏ କଣ ବୁଝିବେ?
ବୁଝିବନି।
ନିଜ ଉପରେ ନିର୍ଭର କରେ। ଗୋପବନ୍ଧୁ ସାର୍ଙ୍କୁ ଟିକେ ଅନୁରୋଧ, ବହୁତ ସମୟ ନୀରବ ରହିଲେଣି, କଥାକୁ ଅବଜର୍ଭ କଲେଣି, ଶୁଣିଲେଣି, ଆମ ସାଙ୍ଗରେ ଟିକେ ସେୟାର କରନ୍ତୁ। ତାପରେ ଆଜି ଜଣେ ନୂଆ ଅତିଥି ଆମ ସାଙ୍ଗରେ ଅଛନ୍ତି, ସଞ୍ଜୟ ବାବୁଙ୍କୁ ମଧ୍ୟ ଆମେ ସେୟାର କରିବାକୁ ଚାହିଁବା, ତାପରେ ଆଗକୁ ଦେଖିବା।
ନା, ତମେ ମଦ ପିଇବାଟା କେବେଠୁ ଆରମ୍ଭ କରିଛ? ପ୍ରାୟ ଅନ୍ଦାଜ କରିକି କୁହ।
ଅନ୍ଦାଜ ମୋ ସ୍ତ୍ରୀ ମଲା ପରେ।
ସେଟା ମୁଁ ତ ଜାଣିନି କେବେ ସ୍ତ୍ରୀ ତମର ମରିଗଲେ, କେବେଠୁ ପ୍ରାୟ କେତେ ବର୍ଷ ହେଲାଣି?
2000 ମସିହା।
2000 ମସିହା ତ 17 ବର୍ଷ ହେଇଗଲାଣି। ତମେ ଇମାଜିନ୍ କଲ, 17 ବର୍ଷ ହେଲାଣି ତମେ ମଦ ପିଉଛ, ତମର ଯାହା ସ୍ୱାସ୍ଥ୍ୟ ସେଥିରେ କ'ଣ ହବଣି ତମର ଅବସ୍ଥା ଭିତରେ? ଏକ ନମ୍ବର ଖରାପ ହବଣି, ଖରାପ ହବଣି। ନମ୍ବର 2 ହେଉଛି ଏ ମଦ ପିଇବାରେ ତମର ମାସିକ ଖର୍ଚ୍ଚ କେତେ ହେଇଯାଉଥିବ?
ମୁଁ ଡେଲି ମଦୁଆ ନାହିଁ ସାର୍। ଇଏ ଯୋଉ ଦିନ ସେ ମୋ ଘର ଛାଡ଼ିକି ତା ବାପା ଘରକୁ ଯିବ, ମୁଁ ସେ ଦିନରୁ ଷ୍ଟାର୍ଟ କରେ।
ତାର କାରଣ ସିଏ ଗଲେ ତାଙ୍କ ବାପା ଘରକୁ, ତମେ କାହିଁ ମଦ ପିଇବ?
ଶୁଣନ୍ତୁ, ସିଏ ମତେ ବହୁତ, ଆମେ ଯୋଉ ଇଏ କରିଥାଏ, ଆମେ ଯୋଉ ଝଗଡ଼ା ହେଇଥାଏ, ସେ ମତେ ବଡ଼ ବଡ଼ ଷ୍ଟ୍ରୋକ୍ ୱାର୍ଡ ଯାହା କହିଦିଅନ୍ତି।
ଷ୍ଟ୍ରୋକ୍?
ହଁ, ଶୁଣନ୍ତୁ, କ'ଣ ଷ୍ଟ୍ରୋକ୍? ତମେ ଗୋଟେ ଝିଅକୁ ମଦ ପିଆ ପେଟ୍ରୋଲ ପକେଇ ମାରି ଦେଇଛ, ତାପରେ ମତେ ନେଇକି ପଳେଇ ଆଇଛ।
ତେଣୁ ଏଇ ସବୁ ଦୁଃଖ କଥା ଶୁଣି ତମର ଗୋଟେ ସହିପାରନି, ଡ୍ରିଙ୍କ କରିବାକୁ ଇଚ୍ଛା ହୁଏ, ଡ୍ରିଙ୍କ କରି ପକାଅ।
ହଁ ସାର୍।
ଏଇଟା କ'ଣ 17 ବର୍ଷ ଧରି ଚାଲିଲାଣି ଏଇ କଥାଟା?
ତାକୁ ମ୍ୟାରେଜ କଲାଠୁ ଏଇଠୁ ମୁଁ ଷ୍ଟାର୍ଟ
ଚାଲିଲାଣି। ଦ୍ୱିତୀୟରେ କେତେ ଟଙ୍କା ମନ୍ଥଲି ଖର୍ଚ୍ଚ ବି କରୁଛ ମଦ ପିଇବାରେ?
ମନ୍ଥଲି ମୋର, ମୁଁ ଡେଲି ମଦ ନାହିଁ ସାର୍।
ହିସାବ କରିକିରି ମଦ ଯିଏ ପିଇଥାନ୍ତା ସେ ମଦ ହେଇନଥାନ୍ତା।
Correct, all right, all right. ଇଏ ଗଲା ମଦ ଖାଇବାର ତମର ଗୋଟେ ଅଭ୍ୟାସ ହେଇଯାଇଛି। ତୃତୀୟ କଥା ହେଉଛି ତାଙ୍କର ଗୋଟେ ତମ ଉପରେ ଗ୍ରିଭାନ୍ସଟା ରହୁଛି, ତମେ ତାଙ୍କୁ ବାଡ଼ିଆ ବାଡ଼ି କରୁଛ।
ସାର୍ ଆପଣ ସାର୍, ଆପଣଙ୍କ ଆଗେ ସମସ୍ତଙ୍କ ଆଗେ ତାଙ୍କୁ ପଚାରୁଛି।
କାହିଁକି? ସେ ତ ତମରି ଆଗରେ କହିଲେ।
ମୁଁ ଆଜିକି 3 ବର୍ଷ ହେଲା, ବୁଝିଲେ କି, ତାଙ୍କ ଦେହରେ ହାତ ବଜେଇଛି ପରା।
ସବୁଦିନେ।
ସବୁଦିନ। ଶୁଣ ଶୁଣ, ହଉ ଟିକେ, ଶୁଣ ଶୁଣ,
ଏବେ ବାଡ଼ିଲୁକୁରୁ ମୁଁ ଆସିଲି।
ମିଛ କଥା।
ଏଇ କୁନି, ତୁମେ ଶୁଣ, ତମେ କହୁଛ ମୁଁ 3 ବର୍ଷ ହେଲା ମାରିନି, ତାଙ୍କର ଉତ୍ତର ହେଲା ସେଇ 3 ବର୍ଷ ଭିତରେ ଯେ ପ୍ରତିଦିନ ତମେ ମାରୁଛ।
ମିଛ କଥା।
ଆଉ ଶୁଣ, ତମେ ମିଛ କହିବନି ଆଉ କ'ଣ କହିବ? ଗୋଟେ ସ୍ତ୍ରୀ
ନାଇଁ, ମୁଁ ମିଛ କହିବିନି।
କ୍ଷମା କରନ୍ତୁ ମତେ, ଯଦି ସେ ତମକୁ ମୁଣ୍ଡିଆ ମାରିବେ ପ୍ରତିଦିନ ସକାଳେ, ତମେ କ'ଣ ମଦ ଛୁଇଁବନି?
ୟେସ୍ ସାର୍, ୟେସ୍ ୟେସ୍। ସେ ମତେ କେବେ ହେଲେ ସମ୍ମାନ ଦିଅନ୍ତିନି ସ୍ୱାମୀ ବୋଲି।
ଆଚ୍ଛା, ଇଏ ଗୋଟେ ଫେଜ୍ ଗଲା। ସେକେଣ୍ଡ ଫେଜ୍ ତମକୁ ମୁଁ କହୁଛି, ଇଏ କହୁଥିଲା ତମେ ତାକୁ ସନ୍ଦେହ କର ଅନନେସେସାରିଲି, ମିଛରେ। କାରଣ କ'ଣ?
ସନ୍ଦେହ କର?
ଏ ମଦ ଯୋଗୁଁ ଆଜ୍ଞା, ଆଉ କିଛି ନାହିଁ। ମୁଁ କହୁଛି, ଶୁଣନ୍ତୁ।
ସନ୍ଦେହଟା ବି ମଦ ଯୋଗୁଁ?
ମୁଁ ଗୋଟେ, ହଁ, ସନ୍ଦେହଟା ମଦ ଯୋଗୁଁ। ସିଏ ଅତି ଭଲ ପିଲା, ଇଏ ଅତି ଭଲ ପିଲା।
ଭଲ ପିଲା, ଯେତେବେଳେ ମଦ ଆସିଲା ତାପରେ ତମେ ଦୂରେଇବାକୁ ଚାହିଁଲ, ସେ ଦୂରେଇବାରେ ତାର ସନ୍ଦେହ ଜାଗ୍ରତ ହେଲା।
ମଦ ହଉଛି ଖରାପ।
ଇଏ ଗୋଟେ ମୂଳ ପ୍ରକ୍ରିୟା ଚାଲିଛି, ଏଇଟା ଗୋଟେ ସତ୍ୟ।
ସାର୍ ଶୁଣନ୍ତୁ, ସେ ଏବେ 2 ବର୍ଷ ହେଲା, ଆଗ ତ କଣ୍ଟିନ୍ୟୁ ରାତିରେ ଡେଲି ଦିନ ଯାକ ହୋଟେଲ କରିବେ, ମୁଁ ରୋଷେଇ କରିବି, ରାତି ହେଇଗଲେ 8ଟା ରାତି ହେଇଗଲେ ସେ ପିଇକି ଆସିବେ ହେରି। ପିଇକି ଆସିଲେ ମୁଁ ଗୋଟେ ଛୁଆ ଥିଲା ନେଇକି ତାଙ୍କ ଘରେ ଶୋଉଥିଲି, ତାପରେ 2ଟା ଛୁଆ ହେଲା ତୋ ବି ନେଇକି ତାଙ୍କ ଘରେ ଶୁଆଇଲି। ରାତି ହେଇଗଲେ ମୁଁ ତାଙ୍କ ଘରକୁ ପଳେଇବି। ଏବେ 2 ବର୍ଷ ହେଲା ମଦ ନ ପିଇକିରି ସନ୍ଦେହ, ଆଉ ଏମିତି ସନ୍ଦେହ ହେଇକିରି ସିଏ ମୋତେ ସନ୍ଦେହ କରିବେ, ଥରେ ସମ୍ଭାଳି, ଦୁଇଥର ସମ୍ଭାଳି, 4-5 ଥର ବୋଲି ମୁଁ ବି ପାଟି ମୁହଁ ଖୋଲିକିରି ମୁଁ କହିବି, ମୋତେ ବି ଯାହା ଲାଗିଲା ମୁଁ କହିବି। କହିଲା ପରେ ସେ ଯିବେ କ'ଣ କି ପିଇକି ଆସିବେ। ଗୋଟେ ଲୋକକୁ ଏତେ ଟର୍ଚର, ତୁ ବାହାରକୁ ଯିବୁନୁ, ବାହାର ଗେଡ଼ା ଖୋଲି ହେବନି, ବାରି ଗେଡ଼ା ଖୋଲି ହେବନି, ପଡ଼ିଶା ଘର ଯାଆଟେ ରହୁଛି, ମାନେ ନିଜ ଯା ମୋର, ତାଙ୍କ ତୁଲେ କଥା ହେବାକୁ ହେବନି, ସେ ଝିଆରୀମାନଙ୍କ ତୁଲେ କଥା ହେବନି, ମାନେ ତୁ କାହା ତୁଲେ କଥା ହେବୁନି, ଖାଲି ହୋଟେଲରେ ରୋଷେଇ କରିଦେ, ଆସିକିରି ଘରେ ବସେ। ମାନେ ପାଣି ବି ଘରେ ସୁବିଧା ନାହିଁ, ପାଣି ଆଣିବାକୁ ତଳୁ ପଡ଼ୁଛି, ହେଲେ 16ଟା ସିଟ୍ ଚଢ଼ିକି ଉପର ଘରେ ଆମେ ରହୁଛୁ। ଉପର ଘରେ କି ସିଏ ଗାଧେଇବେ, ମୁଁ ଗାଧେଇବି, 2ଟା ଛୁଆ ଗାଧେଇବେ, ଘରର କପଡ଼ା ଧୁଆ। ବନ୍ଧୁ ଆଜି ପର୍ଯ୍ୟନ୍ତ ବନ୍ଧୁକୁ ଯାଉଥିଲି, ଏବେ 2 ବର୍ଷ ହେଲା ଲଗେଇଛନ୍ତି, ତୁ ଆଉ ବନ୍ଧୁକୁ ଯିବାକୁ ହବନି।
ଆରେ ମୁଁ ୱାସିଂ ମେସିନ୍ ଆଣିଲି ଘରକୁ।
ୱାସିଂ ମେସିନଟା ସେ କାହା ପାଇଁ ଆଣିଛନ୍ତି?
ୱାସିଂ ମେସିନ୍ ସେ କହୁଛନ୍ତି ଏବେ କିଛି ପଇସା ଦେଇନାହାନ୍ତି, ତାଙ୍କୁ ପଚାରନ୍ତୁ ୱାସିଂ ମେସିନ୍ ପାଇଁ ମୁଁ କେତେ ଟଙ୍କା ଦେଇଛି ତାଙ୍କୁ।
କେତେ ଟଙ୍କା ଦେଇଛି?
5500 ଦେଇଛି।
5500 ଟଙ୍କାରେ କ'ଣ ୱାସିଂ ମେସିନ୍ ହୁଏ?
ସେ କହୁଛନ୍ତି କିଛି ଦଉନାହାନ୍ତି ବୋଲି।
କେତେ?
ମୁଁ 10,000 ଟଙ୍କା, ସିଏ 5000 ଟଙ୍କା ଦେଇଛନ୍ତି, ମୁଁ 5000।
ମୁଁ 5500।
ନାଇଁ ନାଇଁ, ତା ମାନେ ଗୋଟେ ଘର ସଂସାର
ସେ କହୁଛନ୍ତି କିଛି ଦଉନାହାନ୍ତି ବୋଲି।
ନା ନା, ଦଉନାହାନ୍ତି।
ସେ ଯୋଉ କପଡ଼ା ପତ୍ର ଧରିକି ବନ୍ଧୁ ଭୂଇଁ ଧରି ଯିବା, ଧୋଇବା, ଭୂଇଁ ଧରି ଆସିବା।
ଏତିକି ମଣିଷ ପଣିଆ, ଗୋଟେ ସେକେଣ୍ଡ, ଏତିକି ମଣିଷ ପଣିଆ ଆଙ୍କ ପାଖରେ ଅଛି ବୋଲି ଏଇଟା ଗୋଟେ ପ୍ରମାଣ। ଲୁଗା ଧୋଇକିରି ଆଇରନ୍ କରିକିରି ଲୁଗାର ଯତ୍ନ ନେବା ଯୋଉ ବ୍ୟକ୍ତିତ୍ୱ ଜାଣେ ସେ ସଂସାରର ଯତ୍ନ ନେଇପାରିବ ଆଜ୍ଞା। ଭାରି ଟିପିକାଲ କଥା। ତା ଅର୍ଥ ଆଶା କିଛି ଅଛି ସାର୍, ମୋତେ ସପୋର୍ଟ କରନ୍ତୁ।
ଅଛି ଅଛି।
ମୋର ଥାଳି ହଉଛି ହୋଟେଲ, ସେ ଥାଳିଟା ଏମାନେ ଛଡ଼େଇକି ଧରି ପଳେଇବାର।
ଆଚ୍ଛା, ତା ମାନେ ଇଏ ଚାଲିଗଲେ ବୋଲି ହୋଟେଲ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତାମାନେ ଇଏ ଥିଲେ ବୋଲି ହୋଟେଲ ଚାଲୁଥିଲା।
ହଁ ସାର୍।
ତାମାନେ ସିଏ ଲକ୍ଷ୍ମୀ ହେଲେ।
ହଁ ସାର୍।
ତମ ହୋଟେଲରେ ଯୋଉ ଆୟ ହଉଥିଲା ସିଏ ଦାୟୀ।
ହଁ।
ତମେ ଯଦି ଏକୁଟିଆ ଚଳେଇଥାନ୍ତ ତାହେଲେ ତାଙ୍କୁ ଛାଡ଼ି ଦେଇକି ଚଳେଇଲନି।
ସାର୍, ମୁଁ ଚଳେଇ ହବ।
ଚଳେଇ ହବ ନାହିଁ। ହଁ, ତେଣୁ ତାଙ୍କର ଭାଗ ଆଉ ଅଂଶ ଅଂଶୀଦାର ବହୁତ।
ତାଙ୍କର ଆବସେଣ୍ଟଟା ମୋର କାଳ ହେଇଯାଏ।
ବୁଝିଛ ତ? ତେଣୁ ଗୋଟେ କାରିଗରୀ ରଖି 150 ଟଙ୍କା ଦେଇକି କାମ କରୁନ। ଯୋଉ 150 ଟଙ୍କାର ହିସାବ ମାଗୁଛ, ମଉସା ଆପଣ ବି ସେ ଗୋଟେ କାରିଗରୀ ରଖି କରିପାରିଥାନ୍ତେ ନା ନାଇଁ?
ଶୁଣନ୍ତୁ।
ପୁଅ କରେଇ ପାରିଲେନି। ବୋହୂ ସବୁ କାମ କରୁଛନ୍ତି, ଏଥିରୁ ଜଣା ପଡୁଛି। ତେଣୁ ଯେତିକି ହିସାବ ବୋହୂକୁ ମାଗୁଛନ୍ତି, ପୁଅକୁ ପଚାରୁନାହାନ୍ତି କେତେ ପଇସା ଆଣିଲୁ, କେତେ ପଇସା ମାସକୁ ହଁ?
ଲାଗିଲା।
ସେ ପଇସାଟା ସେ ବର୍ବାଦ କରିଦେଲେ।
ଗୋଟେ କଥା କହିବି।
ଧରନ୍ତୁ।
ଶୁଣନ୍ତୁ, ସେ ନାହାନ୍ତି ଏବେ, ହୋଟେଲ ବନ୍ଦ।
କିଛି ନେଇନି, ମୁଁ କିଛି ନେଇନି। ମୁଁ ବି ମାନୁଛି ମୋ ବାପା ଘର କିଛି ଦେଇନାହାନ୍ତି, ହେଲେ ମୁଁ ତାଙ୍କର ଗୋଟେ ମର୍ଯ୍ୟାଦା ଥିବା ଘରେ ବୋହୂ ହେଇଛି। ସେ ମୋର ପାଇଁ କଣ କରିଛନ୍ତି? ମୁଁ ସେଇ ପଇସାରେ ମୁଁ ମାଳି ଟିକେ କରିଛି, କାନର କରିଛି, ଘରକୁ ଟିଭି ଆଣିଛି, ଫ୍ରିଜ ବି ଭାଗ ଦେଇଛି, ମୁଁ ପିଲାମାନଙ୍କ ପାଇଁ ଖର୍ଚ୍ଚ କରୁଛି। ସେ ସିନା କହୁଛନ୍ତି 2 ମାସକୁ ଥରେ ସେ ଯୋଉ ମଦ ପିଇକି, ମଦ ପିଇଲେ 10-12 ଦିନ ଲଗାତାର ମଦ ପିଇବେ, ସେ 10-12 ଦିନ କିଏ ଖର୍ଚ୍ଚ ତୁଲେଉଛି? ତାଙ୍କ ଘରେ ଯାଇକି ରହିଲେ ସାନ ଦିଅର ମଦ ପିଇକି ଆସିକି ବାଡେଇବ।
ଆଚ୍ଛା, ସାନ ପୁଅ ଟିକେ ବାଡିଆ ବାଡି କରନ୍ତି, ଆପଣ ଅପତ୍ତି କରନ୍ତିନି?
ବାହାରେ ସିଏ
ସାନ ପୁଅ ବି ହାତ ଉଠାଏ ଭାଉଜ ଉପରକୁ?
ନାଇଁ, ସେ ମିଛ କଥା।
ତୁଣ୍ଡ ଯୁକ୍ତ ହେଇଥିବ, ହାତ ଉଠି ବାଡେଇବ।
ଯୁକ୍ତି ତର୍କ ବି କାହିଁକି ହବ? ଯୁକ୍ତି ତର୍କ କି କାହିଁକି ହବ?
ସେଇଟା ଆଜ୍ଞା ଅଜ୍ଞାନ ହେଲା ପରେ ସମସ୍ତେ ସିଏ ତାକୁ ଗାଳି କରିବ, ସିଏ ତାକୁ ଗାଳି କରିବ। ଏ ଅଜ୍ଞାନ ହେଲା ପରେ ସେ କରିବ।
ଆଜ୍ଞା, ବାଡେଇବାକୁ ଆସିବ, ତଣ୍ଟି ଚିପିକି ମାରିଦେବି।
ଆଚ୍ଛା, ସେ ଭାଇ ଯେତେବେଳେ ତଣ୍ଟି ଧରିଲେ ତମେ କିଛି କହିବ?
ନାଇଁ, ସେ ହାତ ଉଠେନି ସାର୍ ବଡ ଭାଉଜ, ମିଛ କଥା ଗୁଡାକ।
ସେଇ ଜାଗାଟା ତୁଲେ ଯଦି ମୁଁ କଥା ହେବି, ପିଲାମାନେ ତାଙ୍କ ଖୁଡି ଖୁଡି ବୋଲି ପଳେଇବେ।
ନିଜେ କହୁଥିଲୁ ମୋ ପିଲାମାନେ ଭଲ ଖାଇବା ପିଇବା ଭଲ ରଖୁଛନ୍ତି, ଗଲେ ଲୁଚେଇକିରି ସାହାଯ୍ୟ କରୁଛନ୍ତି।
ସେଇ ଯା ଭଲ,
କିଏ କିଏ କିଏ?
ଆଉ ଗୋଟେ ଯାହା
ଆଉ ଗୋଟେ ମଝିଆ ମାନେ ତାକୁ ବି ଏବେ ବିରୋଧ କରୁଛନ୍ତି, ତୁ ମୋ କଥା କହିବୁନି।
ଯା ହଉ ଯା ହଉ, ନାଇଁ, ସେଗୁଡା ସବୁ ସନ୍ଦେହ ଗୋଟେ ରୋଗ।
ନିଶା ବି ଛାଡ଼ିଦବ, ତାର ସୁନା ପିଲା ପୋଲିସ।
ନାଇଁ, ସେଟା ବୁଝା ପଡୁଛି।
ଆଉ ଗୋଟେ ମୁଁ ଚିନ୍ତା କରୁଛି, ଲାଷ୍ଟ ଚିନ୍ତା କରୁଛି, ଭଗବାନ ଡାକୁଛି ପ୍ରଭୁ 15 ଦିନ ତ ପୁଟପର୍ତ୍ତି ଯାଉ, ପୁଟପର୍ତ୍ତି ଯାଇକି ଗଲେ ସେଇଠି ନିଶା ଫିସା କିଛି ନାହିଁ, ସେଇଠି ରହିବ ସିଏ, ରହିଲେ 15 ଦିନ ଖାଇବନି, 16 ଦିନ ଆଇଲା ବେଳକୁ କାହିଁ ଖାଇବ ଆଉ? ସେ ଭଗବାନ
ଆପଣ ଆଜ୍ଞା ବିଚରା ବାପ ହେଇକରି ଏ କଥା ଭାବୁଛନ୍ତି, ପ୍ରଭୁ କରନ୍ତୁ ସେୟା ହେଇଯାଉ ଆଚ୍ଛା ମା କହିଲ, ଏ ଯୋଉ ପ୍ରସ୍ତାବ ଗୋଟେ ଶ୍ୱଶୁର ଦଉଛନ୍ତି, ଏ କଥାଟା କେମିତିଆ?
ଭାବୁଛି ମୁଁ।
ମିଛ।
ମାନେ
ଆଜ୍ଞା, ସେ ଏବେ 4 ମାସ ହେଲା ପିଉନଥିଲେ। 4 ମାସ ହେଲା ପିଉନଥିଲେ।
କେମିତି ଜାଣିଲ?
ଘରକୁ ଆସନ୍ତି, ପିଅନ୍ତିନି, ସନ୍ଦେହ ଛାଡନ୍ତିନି।
କଣ ତାମାନେ ମଦ ଉପରେ କଣ୍ଟ୍ରୋଲ ଅଛି।
ସନ୍ଦେହ କରନ୍ତି? ହଁ,
ହୁଏତ ଚାନ୍ସ ଅଛି। 4 ମାସ ସନ୍ଦେହଟା ବିପଦ। ସନ୍ଦେହଟା କଣ ଭାଇ କୁହ?
ମୁଁ ଯଦି ମଦ ପିଏ ସନ୍ଦେହ କରେ, ମଦ ଯେବେ ନ ପିଏ ମୁଁ ସନ୍ଦେହ କରୁଥିବି କି ଆପଣ ଏଇଟା ମତେ ଗ୍ୟାରେଣ୍ଟି ଦେଇପାରିବେ?
କଥା ବଡ଼ ଅଦ୍ଭୁତ। ଆଉ ସିଏ ବି ଜାଣି ସାରିଲେଣି କାରଣ କ'ଣ, ଇଏ ବି ଜାଣି ସାରିଲେଣି କାରଣ କ'ଣ। ତମର ମା କୋଉ ରାଶି?
ମୋ ଧନୁ ରାଶି।
ମନେ ପକେଇ କହୁଛ? ଆଉ କୁମ୍ଭୀର କହିଲ ନା?
ନାଇଁ ନାଇଁ, କୁମ୍ଭ ରାଶି ଯେ ଧନୁ ରାଶି।
ଆଉ ସ୍ୱାମୀଙ୍କର?
ଧନୁ ରାଶି।
ରାଶି ମନେ ରଖିଛଟି? ସ୍ୱାମୀକି ମନେ ରଖିଛଟି? ଆଉ ତାହେଲେ ଇଏ ଟେମ୍ପୋରାରୀ ସମସ୍ୟା। ଗୋଟିଏ ପଦାର୍ଥ ଯାହା ନା ମଦ, ସିଏ କ'ଣ ସାରା ସଂସାରଟାକୁ ଭସେଇ ଦବ? ଇଏ କ'ଣ ସୁନାମି ହେଇଛି?
ଏଇଟା ମିଛ କହିଲେ ସାର୍। ସିଏ ମଦ ପିଇକି ସନ୍ଦେହ କରନ୍ତି, ନ ପିଇକି ବି ସନ୍ଦେହ କରନ୍ତି। ନ ପିଇକି ଏଇଠିକି ବାଡ଼େଇ, ଏଇ ଦିଟାକୁ ଏମିତି ବାଡ଼େଇଛନ୍ତି, ମାନେ ବ୍ଲଡ ବାହାରିଛି 11ଟା ରାତିକି। ମୁଁ ଗଲି ନିଜେ ମେଡିକାଲ ଛୋଟ ଛୁଆଟାକୁ ଧରିକି, ଶାଶୁ ନାହିଁ, ଶ୍ୱଶୁର ନାହିଁ, ସ୍ୱାମୀ ନାହିଁ, କିଏ ଗଲେନି ମୋ ତୁଲରେ।
ଗୋଟେ କଥା, ଏ ଲୋକଟି ମଦ ପିଉନାହିଁ, ତାପରେ କେତେ ମଦ ଆଉ ସନ୍ଦେହ ଦିଟା ଅଛି। ସନ୍ଦେହଟା କ'ଣ ମୂଳରୁ ଅଛି?
ମୂଳରୁ।
ଆଗ ସନ୍ଦେହ ନା ଆଗ ମଦ?
ଆଗ ମଦ ପିଇକି ସନ୍ଦେହ କରୁଥିଲେ, ଏବେ ମଦ ନ ପିଇକି ସନ୍ଦେହ କରୁଛନ୍ତି।
ଏ ସନ୍ଦେହଟା କି ପ୍ରକାର ସନ୍ଦେହ?
ମାନେ ସିଏ ଲୋକଟା ଗଲା, ତତେ କାହିଁ ଦେଖି ହସିଲା,
ଏ ପ୍ରକାର ଗୋଟେ। ଆଉ ଗୋଟେ
ଆଉ ଗୋଟେ ତତେ କାହିଁ ସେ ଆଖି ଇଏ କଲା।
ଆଚ୍ଛା, ହଉ ହଉ ହେଲା।
ହେଲେ ଜଣକୁ
ଶୁଣ ମା, ଏଇ ଯୋଉ ପୁରୁଷକୁ ଅନେଇକିରି ସନ୍ଦେହଟା ଇଏ ଗୋଟେ ପ୍ରକାର। ଆଉ ଗୋଟେ ତମେ କହୁଥିଲ ଆମ ଝିଆରୀ, ଆମ ମାଉସୀ, ଆମ ପିଇସି, ଏମାନଙ୍କ ସହିତ କଥାବାର୍ତ୍ତା ହେଲେ ସନ୍ଦେହ, ଏଇଟା ବି କହୁଥିଲ।
ହଁ, ମନା କରୁଛନ୍ତି କଥା ହବନି।
କହୁଥିଲ। ତେଣୁ ପ୍ରଥମ ଏଇ ଯୋଉ ଲେଡିଜ ଆଡ଼ିକି ସନ୍ଦେହ, ସେଟାକୁ ଛାଡ଼ିଦିଅ, ଆମେ ପରେ ବିଚାର କରିବା। ପୁରୁଷ ଆଡ଼ିକି ସନ୍ଦେହ କାହିଁ ସେ କରିବେ? ତମେ କଣ କର କି?
କିଛି ନାହିଁ, ସେ ତାଙ୍କୁ ପଚାରୁନାହାନ୍ତି କଣ ଦେଖୁଛନ୍ତି ତାଙ୍କେ ମତେ ଯୋଉ ସନ୍ଦେହ କରୁଛନ୍ତି।
ସିଏ ମୋ ବିନା ପରମିଶନରେ ମୋ ଘରୁ ଆବସେଣ୍ଟ ହେବାଟା, ମୋ ବିନା ପରମିଶନରେ ମୋ ଘର ଲୋକ ନ ଜାଣିକି ମହାରାଷ୍ଟ୍ରରୁ ସୁରାଟ ଯିବାଟା, ମୁଁ ସେଥିପାଇଁ ସନ୍ଦେହ କରେ। ମୋର କୌଣସି ପରମିଶନ ନଥାଇ ପିଲାମାନଙ୍କୁ ଧରି ସେ ଗାଁକୁ ପଳେଇବ।
ସୁରଟ ଗାଁ ଫାଁ ପଳେଇ ଯାଆନ୍ତି?
ବମ୍ବେ।
ହଁ, ତୁମେ ଏଇଥିପାଇଁ ସନ୍ଦେହ କର ତ?
ହଁ।
ଆଚ୍ଛା, ତମେ ଯୋଉ ବାହାରକୁ ବିଜୟୱାଡ଼ା ସେ ପଳେଇ ଯାଅ, ସେଥିରେ ସନ୍ଦେହ କରନ୍ତି?
ସାର୍,
ଆରେ ସେ କହିଲେ ତମ ଆଗରେ ନା?
ମିଛ କହିଲେ କଣ ହବ?
ମହାରାଷ୍ଟ୍ରରୁ ସୁରଟ କାହିଁ ଯାଇଥିଲେ?
ତେଣୁ
ମୁଁ ସୁରାଟ ଯାଇନି। ମୁଁ ସୁରାଟ କଣ ଖାଲି ଏମିତି କହିଦେଲେ ହେଇଯାଉଛି? ମୁଁ ମୋ ବାପା ମା ବମ୍ବେରେ ରହୁଛନ୍ତି, ମତେ ସେ ବାଡେଇଲେ ମୁଁ ଆଙ୍କ ଘରକୁ ଆସିବି, ଆଙ୍କ ଘରୁ ହେଲେ 2-4 ଦିନ ରହିବି, ତାପରେ ବାପା ମା ପାଖକୁ ବମ୍ବେ ପଳେଇବି।
ଏବେ 2 ମାସ ତଳେ
ତମେ ତମ ସ୍ୱାମୀଙ୍କର ପରମିଶନଟା ନେବନି?
ସେ ପିଇକି ଶୋଇଥିବେ, ବାଡେଇବେ, ମୁଁ କଣ ପରମିଶନ ନେବି?
ଆରେ ମୁଁ ସିନା ପିଇକି ଶୋଇଛି, ମୋ ବାପା କଣ ପିଇକି ଶୋଇଥାଉଛନ୍ତି? ମୋ ମା କଣ ପିଇକି ଶୋଇଥାଉଛନ୍ତି?
ଯଦି ଏକଥା ଏତେ କଥା ଅଛି, ଏ ବାପା କେମିତି କହୁଛନ୍ତି ମୋ ବୋହୂଟି ଭାରି ଭଲ?
ଶାଶୁ ନିଜେ ଗାଡିରେ ବସେଇଛନ୍ତି।
ହଁ, ସେ ବାପାଙ୍କୁ କୋଶ୍ଚିନ୍ କରିପାରନ୍ତି।
ଇଏ ଷ୍ଟାର୍ଟିଂରୁ 15 ଦିନ ଦୋକାନ କରିବେ, 15 ଦିନ ଦୋକାନ ବନ୍ଦ। ତାପରେ ଯେଉଁ ବାଡ଼ିଆ ପିଟା କରିବେ, ପୁରା ବହୁତ ଜୋରସୋରେ ବାଡ଼ିଆ ପିଟା କରିବେ। ସିଏ ବାଧ୍ୟ ହେଇକି ତାଙ୍କର ବାପା ମା ଏଠି ଯେତେବେଳେ ନଥାନ୍ତି, କେହି ନଥାନ୍ତି, ସେ ବାଧ୍ୟରେ ଆମ ଘରକୁ ପଳେଇ ଆସେ। ଆମ ଘରକୁ ଆସିଲେ ଆମ ଘରେ 2-4 ଦିନ ରହିଲା ପରେ ସେଠି ତାଙ୍କ ବାପା ମା ଭଉଣୀ ଥାନ୍ତି ବମ୍ବେରେ, ତେଣୁ ତାଙ୍କୁ ବାଧ୍ୟରେ ସେଠିକି ଛାଡ଼ାଯାଏ। ସେ ଯାଇକି ସେଠି ବି କାମ କରିକି ଚଳିଲା ପରେ ଇଏ ଯାଇଛନ୍ତି ବାବୁ ସେଠିକି, ସେଠି ବି ପୁଣି ବାଡ଼ିଆ ପିଟା କରିକି ଆଉ ଥରେ ଆସିଛନ୍ତି।
ସେଜୁରୁ ଉଠି ପଡ଼ିବେ, ସେ ବସିଥିବେ, ମୁଁ ଚା କରୁଥିବି ଗ୍ୟାସ୍ ପାଖରେ, କୋଉ କବାଟ ଖୋଲା ନଥିବ। ମୋ ପୁଅକୁ ବି ପଚାରିଲେ କହିବ, ପଳେଇଲା ତ ଖରାପ କାମ କରିବାକୁ। ଆଉ ଅମିକି ସ୍ୱାମୀ କହିକି ଶୋଧିବେ ମତେ, ମୁଁ ଗ୍ୟାସ୍ ପାଖରେ ଥିବି, ମତେ ସବୁ ଶୁଭୁଥିବ। ତାପରେ ମୁଁ ପଚାରି, ତମେ ସବୁବେଳେ ମତେ ନା ତୁ କୋଉ ଭଲୁଟା କି ବୋଲି କଣ ହେଲେ ଗୋଟେ ପ୍ରମାଣ ଦେଖାଉନ, ସବୁବେଳେ କଣ ଗୋଟେ ସନ୍ଦେହ କରୁଛ?
ସାର୍, ବର୍ତ୍ତମାନ ତ ଯାହା ଘଟିଛି ଘଟିଛି, ବର୍ତ୍ତମାନ ତାଙ୍କୁ ପଚାରନ୍ତୁ ସେ ସୁଧାରିକି ରହିକି ହୋଟେଲଟା କରିକି ଜୀବନ ବଞ୍ଚେଇବେ କି?
ନାଇଁ, ପ୍ରଥମ କଥା ମଦ ପିଇବା ତ ମଦ ପିଇବା ନା ସ୍ତ୍ରୀଙ୍କୁ ସଂସାର ସମ୍ଭାଳିବା?
ସାର୍,
ପ୍ରଥମ ମଦ।
ଦେଶୀ ନା ବିଦେଶୀ?
ଗଞ୍ଜେଇ ବି ଖାଉଛନ୍ତି, ଏମିତି ମନ୍ଥିକିରି ବିଡି ଭିତରେ ଭର୍ତ୍ତି କରିକି 24 ଘଣ୍ଟା।
ତମେ ଦଳିକିରି ଦିଅ?
ନାଇଁ, ମୁଁ ସେ ତଡ଼ତୁଡ଼ା ଯାଏନି ସାର୍। ସେ ଆଇଁଷ ଆଣିବେ ପ୍ରବଳ, ତରକାରୀ କରିବି ମୁଁ, ହେଲେ ସିଏ ଯେତିକି ଖାଇବେ ତାର ଅଧା ଆମେ ମା ପିଲା ଖାଇବୁ। ହେଲେ ଆଇଁଷଟା ତ ତେଲ ମସଲା ପଡ଼ିବ, ଖାଇବେ ଯାଇକି ଇଆଡ଼େ ପିଇଥିବେ, ନ ପିଇଥିଲେ ବି ଗଞ୍ଜେଇ ଖାଇଥିବେ, ସେ ଆଇଁଷ ଖାଇବେ, ଯାଇକି ବାନ୍ତି କରିବେ, ଯାଇକି ତାଙ୍କ ମାଆକୁ କହିବେ କ'ଣ ନା ମୋତେ କ'ଣ ମିଶେଇକି ଦେଇଦେଲା। ସେଇ କଡ଼େଇରୁ ଆମେ ଆଣିକି ଖାଇବୁ, ଆମର କିଛି ହବନି। ତାଙ୍କ ମାଆକୁ ଯାଇ କହିବେ ମୋତେ କ'ଣ ଦେଇଦେଲା, ସେ ରକ୍ତ ବାନ୍ତି ହଉଛି।
Very strange.
ମାନେ ଏଇଟା ବି କରିଛନ୍ତି।
ସେ କରନ୍ତୁ, ଏଇଟା ବୁଝା
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ହଉ, ମିଛ, ଏଡ଼େ ସୁନ୍ଦର ମିଛ କାହିଁ ସେ କହିବେ?
ସତ ଏଇଟା
ଭାଇ, ଖରାପ ଭାବିବେନି କେହି। ଏବେ ଆପଣ ଟିକେ ପିଇଛନ୍ତି?
ନାହିଁ।
କାହିଁ ପିଇନା?
ଆଜିକି ମୁଁ 3 ମାସ ହେଲା ମଦ ପିଉନି।
ସ୍ତ୍ରୀ ତ ଛାଡ଼ିକିରି ପଳେଇଛି।
ପଚାରନ୍ତୁ।
ନାଇଁ, ନାଇଁ।
ସ୍ତ୍ରୀ କି ପଚାରନ୍ତୁ।
ସ୍ତ୍ରୀ ଛାଡ଼ିକି ଯାଇଛି?
ନାଇଁ, ସ୍ତ୍ରୀ ଏବେ ଗୋଟେ 10-12 ଦିନ ହେଲା, ନହେଲେ ମୁଁ ରାଉରକେଲାରେ ଥାଇକି ମୁଁ ଗାଁକୁ ଫୋନ କରିକି ମୋର ସ୍କୁଲ ପିଲାମାନଙ୍କର ସ୍କୁଲ ପଇସା ଆଉ ଛୋଟ ପିଲାର ଗାଡ଼ି ପଇସା। ହଁ, ଆହୁରି ଗୋଟେ ବଢ଼ିଆ ପଏଣ୍ଟ, ମୁଁ ପିଲା ପାଇଁ ମୋର ଦୁଆରୁ ବସିକିରି ଯିବା ପାଇଁ ସ୍କୁଲ ପାଇଁ ଗାଡ଼ି ଭଡ଼ା ପଇସା ମୁଁ ଦଉଥିଲି।
ଆଉ ବାପା ପା?
ଶୁଣନ୍ତୁ, ତମେ କ'ଣ ଦଉଥିଲ?
ସେ କୋଉଠୁ ଆଣିବେ, କାହିଁ ଦେବେ?
ଶୁଣନ୍ତୁ, ମୁଁ ଯେତେବେଳେ କି ରାଉରକେଲା ରହିକି ମୋ ପୁଅ ମାନଙ୍କର ଆଡମିସନ
ରାଉରକେଲା କାହିଁ ରହିଲ? ରାଉରକେଲା
ଏଇ ଘର ଛାଡ଼ି ପଳେଇଲା।
ଲୁଚିକିରି।
ଲୁଚିକିରି ମୁଁ।
ଯେ ସାର୍, ଏ ଏତେ କଥାର ମତେ କାହିଁ ବିଶେଷ ଅର୍ଥ କିଛି ଲାଗୁନାହିଁ।
ନାଇଁ, ନାଇଁ।
ସବୁ କଥା ସେଣ୍ଟ୍ରାଲାଇଜଡ। ତୁମେ ବୁଦ୍ଧିମାନ ଲୋକ, ଦୁନିଆ ଦେଖିଛ। ଛାଡ଼, କ'ଣ କରିବା କହିଲ ମା?
କଣ ମତେ ମଦ ପିଇଲେ ମୁଁ ରାଜି ନାହିଁ, ମତେ ବାଡେଇଲେ ମୁଁ ରାଜି ନାହିଁ, ସନ୍ଦେହ କଲେ ରାଜି।
ସନ୍ଦେହ ଟିକେ କରିବା?
ନାହିଁ।
କରିବନି?
କରିବେ ନାହିଁ। ମତେ ସେ ସ୍ୱାମୀର ରେସପେକ୍ଟ ଦେବା ଦରକାର।
ସେ ସ୍ୱାମୀର ରେସପେକ୍ଟ ଦବ, ଏଟା ଉଚିତ ସ୍ତ୍ରୀର। ତମେ ସ୍ତ୍ରୀର ସମ୍ମାନ ଦବ?
ହଁ ସାର୍।
କେମିତି?
ସ୍ୱାମୀର କର୍ତ୍ତବ୍ୟ କରିବ, ସ୍ତ୍ରୀକି ବି ସମ୍ମାନ ଦେବ।
ସମ୍ମାନ ଦେବି। ମୁଁ ରାଉରକେଲା ରହିକି ମଧ୍ୟ ମୋ ଘରର ପରିସ୍ଥିତି ବିଷୟରେ, ମୋ ପିଲାର ପରିସ୍ଥିତି ବିଷୟରେ, ମୋର ସ୍ତ୍ରୀର ପରିସ୍ଥିତି ବିଷୟରେ, ତାଙ୍କର ଖାଇବା ପାଇଁ ଅଛି ନା ନାହିଁ, ସ୍କୁଲରେ କେତେ ଟଙ୍କା ଡ୍ୟୁ ରହିଲାଣି, ଆମ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା, ସେ ଆଶା ନେଇକି ମୁଁ ଆଗରୁ ସେ ମୋ ଗାଁ, ମୁଁ ରାଉରକେଲାରେ ଥାଇକି ମଧ୍ୟ ମୋ ଗାଁରୁ ମୁଁ ପଇସା ମୁଁ ଅଲଗା ଜଣକୁ ଧାର ଆଣିକି ସେମାନଙ୍କୁ ମେକଅପ୍ କରିଥିଲି। ତାପରେ ମୁଁ ରାଉରକେଲାରୁ ଫେରିଲି। ରାଉରକେଲାରୁ ଫେରିଲା ପରେ ମୁଁ ଗୋଟିଏ ଜିନିଷ ଆଶା କରିଥିଲି ମୋ ସ୍ତ୍ରୀ ପାଖରୁ, ସିଏ ଆସିକି ମୋତେ ନମସ୍କାର କରିବେ, ନହେଲେ ପାଦ ଧରିବେ, ବୁଝିଲେ ନା ନାଇଁ?
ପାଦ ଧରି ଭୁଲ ମାଗିବ, ଯାହା କରିଛି।
ଭୁଲ ମାଗିନି, ଭୁଲ ମାଗିବା କଥା କହନି, ମୁଁ ସ୍ୱାମୀର ସମ୍ମାନ ଦେବା କଥା।
ସମ୍ମାନ ଗୋଟେ ମୁଣ୍ଡରେ ଓଳିକି ଟିକେ ହବ।
ଓଳି ଟିକେ ହବ କି ନମସ୍କାର କରିବ। ମୋର ବଡ଼ ପୁଅ ଦେଖିଲା ନମସ୍କାର କଲା, ସାନ ପୁଅ ମଝିଆ ପୁଅ ଦେଖିଲା ନମସ୍କାର କଲା।
ନାଇଁ ଭାଇ, ଗପ ବନ୍ଦ ରହିଯା।
ହଁ, କୁହନ୍ତୁ।
ତୁମେ ଯୋଉ କହୁଛ, ତୁମ ଜାଗାରେ ମୁଁ ବି ରହିକିରି ସେଇଆ ଭାବୁଛି। ସ୍ୱାମୀ କି ସମ୍ମାନ ନିଶ୍ଚିତ ଦରକାର, ନହେଲେ ସ୍ୱାମୀ ବଞ୍ଚିପାରିବ ନାହିଁ।
ବଞ୍ଚିପାରିବ।
ସେଇଟା ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ। ତ ସ୍ତ୍ରୀକୁ କ'ଣ କ'ଣ ଦବା, କେମିତି ଦବା, ସେ କଥାଟା କୋଉଠୁ ସିଏ ଆଉ ଗୋଟେ ସ୍ୱାମୀ କୋଉଠୁ ଆଣିବ? ତମେ ତ ସ୍ୱାମୀ ନା?
ହଁ।
ତେଣୁ ତମର ଯଦି କର୍ତ୍ତବ୍ୟ ଠିକ୍ ଥିବ, ମୁଁ ଯଦି ସ୍ୱାମିତ୍ୱ ବଜାୟ ରଖିଥିବି, ତାହେଲେ ସ୍ତ୍ରୀର ମୁଣ୍ଡ ମନକୁ ମନ ନଇବ। କୋଉଠି ସ୍ତ୍ରୀ କି କ'ଣ ଆଉ ଜାବ ପକେଇକିରି ଶିଖିବ ମୁଣ୍ଡିଆ ମାରିବାକୁ? ସେଟା ବି ଆମର ଭୁଲ ଭାଇ। ଆମେ ସ୍ୱାମୀ ହିସାବରେ କହୁଛୁ ସାର୍, ଭୁଲ କହିଲି?
ମିହିର ବାବୁ କହିବା କଥା, ସ୍ୱାମୀ କେମିତି ବ୍ୟବହାର ତା ସାଥିରେ କରିଥିବ, ହେଲେ ତା ମୁଣ୍ଡ ତମ ପାଦ ତଳେ ଆସିକି ନଇଁଯିବ, ଏଇଟା ତମ ଉପରେ ନିର୍ଭର କରେ।
ସେମିତି ହୁଏ ନା ବାବା?
ତମେ ଡିମାଣ୍ଡ କରିପାରିବନି, ସିଏ ବରଂ ତା ମନ ସ୍ୱତଃପ୍ରବୃତ୍ତ ହେଇକି କହିବ ମୋ ସ୍ୱାମୀ ଆସିଛନ୍ତି, ପାଦ ଧରିକି ମୁଣ୍ଡିଆ ମାରିବ। ଏଇଟା ତମ ଉପରେ ନିର୍ଭର କରେ। ଯୋଉଟା ସେ କରୁନି, ସେ କାହିଁ କରୁନି, ତମର ସେ କମାଣ୍ଡଟା ନାହିଁ।
ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିଲୁଣି ସମସ୍ୟାଟା କୋଉଠି କୋଉଠି ଅଛି ବୋଲି। ଆମେ ହଜାରଟା କେସ୍ ଦେଖୁଛୁ, ତେଣୁ ଆମେ ଜାଣିସାରିଲୁଣି। ବର୍ତ୍ତମାନ ପ୍ରମିଳା ଦେବୀ ଏକଦମ ସର୍ଟରେ କହିବେ କ'ଣ ହେବା ଉଚିତ, ଷ୍ଟ୍ରେଟ୍ କହିବେ, କୌଣସି ପକ୍ଷ ନ ନେଇ କ'ଣ ହେବା ଉଚିତ, କୋଉଟା ହେଲେ ସମାଧାନ ହେବ। ଭାଇ ମ୍ୟାଡ଼ାମ କହିଲେ।
ବର୍ତ୍ତମାନ ସିଏ ହେଲେ ମଧ୍ୟ ମଦ ଛାଡ଼ିବ। ତାଙ୍କର ସିଏ ହେଲେ ମଧ୍ୟ କହିଛି ମୋ ସ୍ତ୍ରୀକି ମୁଁ ଏଇଠୁ ଧରିକି ଯିବି, ମଦ ପିଇବିନି ଆଉ କି ମଦ ଖାଇ ତାକୁ ବାଡ଼ାବାଡ଼ି କରିନି, ସନ୍ଦେହ କରିନି। ତୁ କହିଛୁ ମଦ ପିଇବିନି।
ହଁ, ଠିକ ଅଛି, ସେଇଟା ତ ମୂଳ କଥା। ଏ କଥା ସମସ୍ତେ ରିପିଟ୍ କରିବେ। ମ୍ୟାଡ଼ାମ ପଦେ କହିଲେ, What should be the fact?
ସନ୍ଦେହ କରିବନି, ମଦଟା ଛାଡ଼ି ହେଇଯିବ ଅଭ୍ୟାସ କରିଦେଲେ, କିନ୍ତୁ ସନ୍ଦେହ କଲେ ତ ସେ ବଞ୍ଚି ପାରିବନି। ସନ୍ଦେହ ଗୋଟେ ହାତ ଉଠେଇବା ଆଇନ ଅନୁସାରେ ମଧ୍ୟ ଅପରାଧ। ଏମିତିରେ ତମେ ବହୁତ ବାଡ଼ଉଛ, ସେଇଟାକୁ ବିଲକୁଲ କରିନି। ମଉସାଙ୍କୁ ମଧ୍ୟ, ମଉସା ସବୁବେଳେ ବୋହୂକୁ ସପୋର୍ଟ କରିବ, କାରଣ ପୁଅଟି ଆପଣଙ୍କର ଆପଣଙ୍କ କବ୍ଜାରେ ନାହିଁ, ସେ ଶୁଣୁନି। ହିସାବ ବୋହୂକୁ ମାଗୁଛନ୍ତି ଯେମିତି ପୁଅକୁ ମାଗନ୍ତୁ, କେତେ ପଇସା ଆଣିଲୁ, କେତେ ପଇସା ଖର୍ଚ୍ଚ କଲୁ, କେତେ ପଇସା ବଞ୍ଚେଇକି ରଖିଲୁ, ତାହେଲେ ଯାଇକି ସମସ୍ୟାର ସମାଧାନ ହେବ।
Thank you.
ବୋହୂ କେତେ ପଇସା ନେଲା, କ'ଣ କଲା, ସେଇ ହିସାବ ମାଗନ୍ତୁନି। ବୋହୂର କାମ ବୋହୂ କରୁଛି।
Thank you sir. Please ଆପଣ ସଂକ୍ଷେପରେ ଦି ଧାଡ଼ି କହିଲେ।
ଶୁଣ, କାହିଁକି ମୁଁ ଭାବିଲି ଏଇ ଯେତେବେଳେ ତମେ ଦେଖିଲ ସେ ସିଆଡ଼ୁ ଆସିଲେ ରାଉରକେଲାରୁ, ଯାହା ବି ରିଜନ୍ ଥାଉ, ତମର ଗୋଟେ ମୁଣ୍ଡିଆ ମାରିବାରେ କିଛି କ୍ଷତି ହେଇନଥାନ୍ତା।
ସେଟା ମୋର ଭୁଲ ଅଛି।
ସେଟା ମୁଁ କହୁଛି ନା।
ସେଇଟା ମୋର ଭୁଲ ଅଛି,
ତେଣୁକରି ତୁମେ ସେଥିରେ ସେକେଣ୍ଡ ଥଟ୍ ଦେଇଛ, କେୟାରଲେସ୍ ହେଇଛ, ମଦୁଆ ସ୍ୱାମୀଟା, ଏଇଟା କ'ଣ ଭଲ କଥା?
ନାଇଁ, ମୁଁ ମଦୁଆ ସ୍ୱାମୀ ବୋଲି
ନାଇଁ, ଯୋଉଥିପାଇଁ ହଉ, ତମର ସେଇଟା ଗୋଟେ ପ୍ରାଇମେରୀ ଭୁଲଟେ କରିଛ, ଏଭଳିଆ ଭୁଲ କେବେ କରିବନି। ଶୁଣ, ତମେ ତମ ଧର୍ମରେ ଥିବ, ତାର ସେ ଯାହା ଭୁଲ କରି କରୁ, କିନ୍ତୁ ତମ ସ୍ତ୍ରୀ ହିସାବରେ ଏଇ ଧର୍ମଟି ସବୁବେଳେ ତମେ ରକ୍ଷା କରିବ।
ସାର୍, ୱେଲ୍ ସେଟ୍, ବଢ଼ିଆ କଥା ବିଚାର କଲ ମା। ସାର୍ ଆପଣ କୁହନ୍ତୁ, ସଞ୍ଜୟ ସାର୍।
ପ୍ରଥମରେ ମଦ ଛାଡ଼ିବାକୁ ପଡ଼ିବ। ତାଙ୍କର ସମସ୍ୟା କୋଉଥିରେ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଠିକ୍ ଚାଲିବ।
ଦୋଛକିରେ ତ ଆମେ ସମସ୍ତେ ନିଶ୍ଚୟ ଅଛୁ। ଆଲୋକ କେତେ, ଆଶା କେତେ, ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିବ। ସାର୍ କ'ଣ କହୁଥିଲେ ପ୍ଲିଜ୍?
ମୁଁ ଏତିକି କହୁଥିଲି, ଆପଣ ଯେଉଁ କହିଲେନି ମଦ ମନେ କରନ୍ତୁ ସେ ଛାଡ଼ି ପାରିଲେ ନାହିଁ, ଅକ୍ଷମ ହେଲେ ଏମିତି, ତମର ଡ୍ୟୁଟି ଅଛି।
ୟେସ୍, ବାহ,
କ'ଣ ତୁମେ କଲେ, ଗୋଟେ ସ୍ତ୍ରୀର ଅନରସ ଡ୍ୟୁଟି ରହିଛି, କ'ଣ କଲେ ଇଏ ତମ ସ୍ୱାମୀଟି ବାଟକୁ ଧୀରେ ଧୀରେ ଆସିବେ, ତମର ଏଇ କର୍ତ୍ତବ୍ୟଟା ବି ରହିଛି। ଆମେ ବହୁତ ଶୁଣିଛୁ, ଇତିହାସରେ ବି ଦେଖିଛୁ ଯେ ସ୍ୱାମୀର ମଦ ଛଡ଼େଇବାରେ ସ୍ତ୍ରୀର ଅନରସ ଡ୍ୟୁଟି ଏବଂ ଭୂମିକା ରହିଛି।
ହେଲେ ସିଏ ଯେଉଁ ବେପାର କରୁଛନ୍ତି ରାତିକି ପ୍ରାୟ ହିସାବଟା କିଏ ଜାଣିବ? ସ୍ତ୍ରୀ ଜାଣିବ ନା ତାଙ୍କ ବାପା ମା ଜାଣିବେ?
ତମେ ଜାଣିବ।
ପଚାରନ୍ତୁ, ସେ ମତେ ମୁଁ ପଇସା ମାଗୁନି, ଖାଲି ହିସାବ।
ନାଇଁ, ମୁଁ କହୁଛି, ମୁଁ ଗୋଟେ ଯାକ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ସିଏ ହିସାବ ରଖିବ ପଇସା ରଖିବ ବ୍ୟାଙ୍କରେ, ଉଭୟ ଭିତରେ ଜଏଣ୍ଟ ରହିବ ପଇସା।
ଆଜ୍ଞା, ଆପଣ ମଉସା ଗୋଟେ କଥା, ତାଙ୍କୁ ନିଜ ଜୀବନ ଜିଇବା ପାଇଁ ଆପଣ ଧୀରେ ଧୀରେ ଛାଡ଼ିଦେବା ଉଚିତ।
ନାଇଁ, ଏକଦମ
ଧୀରେ ଧୀରେ ତାଙ୍କୁ ଛାଡ଼ନ୍ତୁ।
ମୁଁ ଧରିନି।
ତାଙ୍କ ପଇସା ନେଇ ତା ସ୍ତ୍ରୀ ଖାଇଗଲା, ପସନ୍ଦ ନୁହେଁ।
ମୁଁ କହୁଛି।
ଆଉ ଗୋଟେ ଆଜ୍ଞା, ଏ ସ୍ତ୍ରୀ କୁଆଡ଼େ ଖାଇପାରିବନି, ତା ପିଲା ଦିଟା ଅଛନ୍ତି, କେହି ପିଠିରେ ପଡ଼ିବେନି, ଆପଣ ପଡ଼ିବେନି, ଆମେ କେହି ପଡ଼ିବୁନି। ଇଏ ଲୋକ ବି ଯଦି ମଦ ପିଏ ଆଗାମୀ ଦିନରେ ତା ପିଲା ଛୁଆ ପାଇଁ ପଡ଼ି ଠିଆ ହେଇପାରିବନି। ସେଇ ସ୍ତ୍ରୀ, ସେଇ ମା ହିଁ ତାକୁ ସଜାଡ଼ିବ। ମୋତେ ଟିକେ ଜାଗା ଦେଲେ ସାର୍, ଟିକେ ଘୁଚିଲେ ମୋତେ କ୍ଷମା କରାଯାଉ। ଭାଇ କ'ଣ କରିବା କହିଲ? ମୋତେ ତମ ଡାକିଲା, ଆତ୍ମା ଡାକିଲା ତମ ପାଖକୁ ଆସିବା ପାଇଁ। ଏତେ ଗୁଣ ଭଗବାନ ଦେଇଛନ୍ତି, ଏତେ ଗୁଣ, ଆପଣ ଯୋଉଠି ଠିଆ ହେବେ ପଇସା ରୋଜଗାର କରିପାରିବେ। ଏତେ ବଢ଼ିଆ ଖାଦ୍ୟ ଆପଣ ତିଆରି କରନ୍ତି, ପୋଲସରା ଅଞ୍ଚଳର ଗୋଟେ ଫେମସ୍ ହୋଟେଲ। ତ ଆପଣ କେମିତି ସଂସାରଟାକୁ ସଜାଡ଼ିବେ ମୋତେ ଟିକେ କହିଲେ। କାନରେ କୁହ, ସତରେ କୁହ, ଧର୍ମ ମଞ୍ଚରେ କୁହ, କୁହ ସତରେ କୁହ।
ସତରେ କହିବି?
ହଁ।
ମୁଁ ମତେ ଛାଡ଼ିଦେବି ସାର୍। ହଁ ସାର୍।
କ'ଣ କହୁଛ?
ସତ ସାର୍, ସତେ ସାର୍, ଛାଡ଼ିଦେବି ଆପଣଙ୍କ କଥା।
ଏ କ'ଣ ଏମିତି ମୋତେ ହସିକିରି କହିଲେ ଛାଡ଼ିଦବ?
ଆପଣ ତ କହିଲେ ଛାଡ଼ିବ ତ କହୁଛି ହେଲା, ମୁଁ ଆପଣ କହିବିନି।
ନାଇଁ, ସେ ଛାଡ଼ିଦବ।
ଏଇଠି ମା ଶୁଣ, ଏ ଲୋକର ଭଲ ଗୁଣ କ'ଣ ଅଛି ମା କହିଲୁ? କାନ୍ଦିଲାଣି।
ଭଲ ଗୁଣ ମୋ ପାଇଁ କିଛି ନାହିଁ। ମାନେ ମୁଁ ଅଶାନ୍ତିରେ ଅଶାନ୍ତିରେ ସାର୍ 15 ବର୍ଷ ଦିନ କାଟିଛି ତାଙ୍କ ପାଖରେ।
ଶୁଣ, ସବୁ କର, ମଦ ଧୀରେ ଧୀରେ ବି ଛାଡ଼, ଆଲାଉ କରିବି, କିନ୍ତୁ ଯୋଉ ସନ୍ଦେହ ରୋଗଟା ସାର୍ ଗୋଟେ ଗପ କହନ୍ତି ଫ୍ୟାକ୍ଟ, ତାଠୁ ବଡ଼ ରୋଗ କିଛି ନାହିଁ। ବରଂ ମୁଁ ମୁଣ୍ଡ ବାଜିରେ ନଗେଇ ଦଉଛି, ତୁମ ମୁଣ୍ଡ ଛୁଇଁ କୁହ, ମୋ ସ୍ତ୍ରୀ କି ସନ୍ଦେହ କରିବି ନାହିଁ।
ହଁ ସାର୍, ଆପଣଙ୍କ କଥା ରଖିବେ।
କ'ଣଟା ରଖିବ?
ସନ୍ଦେହ ମୁଁ କରିବିନି ମୋ ସ୍ତ୍ରୀ।
ବିଲକୁଲ କରିବନି, ଆଉ ସେ ସମୟ ବି ନାହିଁ। ମୋ ମୁଣ୍ଡ ଛୁଇଁ କୁହ, ସନ୍ଦେହ କରିବନି କହିଲ। ଯଦି ପୁରୁଷ ପୁଅ ହେଇଥିବ, ବାପର ଛୁଆ ହେଇଥିବ, କହିବୁ।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରିଛି ସାର୍, ମୁଁ ଆଉ ମୋ ସ୍ତ୍ରୀକି ସନ୍ଦେହ କରିବି।
Very good.
ବାহ, ହାତ ଧରିକି ଟାଣ।
First class.
ଆଣ ତାଙ୍କୁ ଟାଣିକି ବସା।
ଆସ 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 କୁନି, ପଳେଇ ଆସ, ଯା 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 ଯା।
ଆଚ୍ଛା ବସ।
ନାଇଁ, ବହୁତ ଭଲ ସିଚୁଏସନ୍ ତିଆରି କଲା ଏଇ ପିଲାଟା, ବହୁତ is a good boy.
ସମସ୍ତଙ୍କୁ କହିଲି, ମା ତୁ ବି ଝଗଡ଼ା କରିବୁ ନାହିଁ, ପାଟିତୁଣ୍ଡ କରିବୁ ନାହିଁ, ଟିକେ ସହିଯିବୁ, ଟିକେ ନଇଁଯିବୁ। ଭାଇରେ ଶୁଣୁ।
ହଁ ସାର୍।
ସ୍ତ୍ରୀ ଉପରେ ରାଗୁଛୁ, ଝଗଡ଼ା କରୁଛୁ, ଅଲଗା କଥା। ପିଲା ଦିଟା ଆସିଛନ୍ତି, ଆହୁରି ଗୋଟେ ପୁଅ ସିଏ ଛାଡ଼ି ଦେଇକି ଯାଇଛି।
ହଁ,
ଆଉ ସନ୍ଦେହ କର ନା ବାବା, ସନ୍ଦେହ ସବୁଠୁ ବଡ଼ ରୋଗ। କଣ କହୁଛୁ?
ସସ୍ପିସନ ପୁରା ଭାରି।
ଭାଙ୍ଗିବା, ଉଠିବା?
ହଁ ସାର୍।
ସଭା ଭାଙ୍ଗିବା?
ହଁ ସାର୍।
ସବୁଆଡ଼େ ସବୁ ବତି।
ଆସ ଆସ। ଗୋଟେ କଥା ତ ହଜାରେ ଲୋକଙ୍କ ଆଗରେ ଗୋଟେ ପୁରୁଷ ପୁଅ କହିଛି, ଆମେ ଆଶା କରିବା ନିଶ୍ଚୟ କିଛି ଭଲ ହଉ। ଏ ଆଜ୍ଞା, ଆପଣମାନେ ସବୁବେଳେ ଦେଖିଥିବେ ଏଇ ଫାଙ୍କଟି ମୁଁ ବ୍ୟବହାର କରେ, ଆଜି ବି ଏ ଫାଙ୍କଟି ବ୍ୟବହାର କରୁଛି, କିନ୍ତୁ ମୁଁ ଚାହୁଁନି ଯେ ତାଙ୍କ ଜୀବନରେ ଏତିକି ଫାଙ୍କ ବି ରହୁ। ମୁଁ ସାଙ୍ଗେ ସାଙ୍ଗେ ଲୁଚିଯିବି ଆଜ୍ଞା ଦିପଦ କଥା କହିକି। ଏବଂ କୁହ ଆଉ ଥରେ, ମୁଁ ସନ୍ଦେହ ଛାଡ଼ିଦେବି।
ମୁଁ ସନ୍ଦେହ ଛାଡ଼ିଦେବି।
ମୋ ସ୍ତ୍ରୀ କି?
ମୋ ସ୍ତ୍ରୀ କି ଆଉ ମୁଁ ସନ୍ଦେହ କରିବି।
ଆଉ ମଦ ପିଇବି ନାହିଁ।
ଆଉ ମୁଁ ମଦ ପିଇବି ନାହିଁ।
ମା ତୁମେ କୁହ, କ'ଣ କହିବ, ତମର ଇଚ୍ଛା?
ମୁଁ ତାଙ୍କ କଥା ମାନି ଚଳି, କିନ୍ତୁ ମାରପିଟ କଲେ।
ଓ ନାଇଁ, ମାରପିଟ କରିବେନି। ମାରପିଟ କଲେ ମୁଁ ଯାଇକି ମାରିବି।
ହଁ, ସାର୍।
ଆଉ ସବୁଠୁ ବଡ଼ କଥା, ମୋ ପିଲା ଛୁଆ ଅଛନ୍ତି, ମୁଁ ମୁଣ୍ଡଟା ଦାଉରେ ଲଗେଇଦେଲି, କାନ୍ଧରେ ହାତ ପକା, I love you କୁହ।
ହଁ ସାର୍। ହଁ, ସାର୍। ସାର୍। I love you.
ଆଉ ବିଭ୍ରାଟ କରିବି ନାହିଁ।
ଆଉ ବିଭ୍ରାଟ କରିବି ନାହିଁ।
କରିବି ନାହିଁ।
ହଁ।
ଇଏ ଫାଙ୍କା ଆଜ୍ଞା, ମୁଁ ମାନେ ଗ୍ୟାପ୍ ରଖିବାକୁ ଚାହୁଁନାହିଁ, ମୁଁ ଚାଲିଲି।
ଫୁଲମାଳ ପଡ଼ିଲା।
ଠିକ କଥା, ମୁଁ ସେଇ କଥା ପାଇଁ ଲୁଚୁଥିଲି। ଯାହା ହଉ ମନ ଦେଇଛ, ଫୁଲମାଳ ଦେଇଛ ଆଜ୍ଞା। ଫୁଲମାଳ ଆସିନାହିଁ, ମୁଁ ଯାଇପାରିବିନି। ଆଣ ଫୁଲମାଳ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ କେବେ।
ମୁଁ ଆଜ୍ଞା 500 700 ସ୍ୱାମୀ ଦେଖିଥିଲି, ଏମିତିଆ ପିସ୍ ସ୍ୱାମୀ ମୁଁ ଦେଖିନଥିଲି, ଏକଦମ ବିରଳ। ଆଉ ମୋର ବହୁତ ଭରସା ଆମେ ସୁଖରେ ରହିବା, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ମା ଖା।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ମଦ୍ୟପାନ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ଏବଂ ପାରିବାରିକ ସଙ୍କଟ ଦେଖାଯାଇଥାଏ କି? ଅପସନ୍ ଏ, ନିଶାସକ୍ତ ସ୍ୱାମୀ ନିଜ ପରିବାର ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧଠାରୁ ଦୂରେଇ ଯାଆନ୍ତି। ଅପସନ୍ ବି, ମଦ୍ୟପ ସ୍ୱାମୀଙ୍କୁ ନିୟନ୍ତ୍ରଣ କରି ଘର ସଂସାର ଚଳାଇବା ସ୍ତ୍ରୀ ପାଇଁ କଷ୍ଟକର ବ୍ୟାପାର। ଏବଂ ଅପସନ୍ ସି, ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପୁରା ପରିବାରର ସହଯୋଗ ଦରକାର। ଏ ପ୍ରଶ୍ନର ଉତ୍ତର ଆପଣମାନେ ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର।